ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଭିନ୍ନ ମୋଡ଼ ନେଉଛି ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଏହା କହିବା ପଛର କାରଣ ହେଉଛି, ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଏହା ସ୍ପଷ୍ଟ କରୁଛି କି ଲୋକସଭାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଯେଉଁ ସବୁ ପ୍ରସ୍ତାବ ରଖିଥିଲେ ତା ପଛରେ ବାସ୍ତବରେ ଆନ୍ତରିକତା କେତେ ଅଛି। କାରଣ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଏହା ହେଉଛି Ministry of Environment, Forest and Climate Change, ଯେଉଁଟାକି ପରିବେଶ ଜଙ୍ଗଲ ମନ୍ତ୍ରଣାଳୟର ଏହା ଏକ ତଥ୍ୟ, ଯାହାକି ଏକ ସୋକୋଜ ନୋଟିସ୍, ଯାହାକୁ କି ସେପ୍ଟେମ୍ବର 20 ତାରିଖ 2017ରେ ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ତରଫରୁ ଛତିଶଗଡ଼ର ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ଏକ ସୋକୋଜ ନୋଟିସ୍ ଜାରି କରାଯାଇଥିଲା। କିଭଳି ଭାବରେ ସେମାନେ ଯେଉଁ ମହାନଦୀ ଉପରେ ବିଭିନ୍ନ ବ୍ୟାରେଜ କରିଛନ୍ତି ତାହା କିଭଳି ଭାବରେ ନିୟମକୁ ଉଲ୍ଲଂଘନ କରୁଛି ଏବଂ ଯେଉଁ ହିସାବରେ ସେମାନେ এই ବ୍ୟାରେଜ ପାଇଁ ଅନୁମତି ନେଇଛନ୍ତି, ବିଶେଷ କରି ଜଳସେଚନ ହେଉ ବା ପିଇବା ପାଣି ପାଇଁ ହେଉ, କିନ୍ତୁ ତା ପଛରେ ଅସଲ ଲକ୍ଷ୍ୟ ହେଉଛି ଶିଳ୍ପ ସଂସ୍ଥାକୁ ପାଣି ଯୋଗାଇବା। ଏହାକୁ ନେଇ ଯାହା ରହିଛି ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ଅନେକ ତଥ୍ୟ ପାଇଛି। ତେଣୁ ସେ ଆଉ ଗୋଟେ କଥା ମଧ୍ୟ ଦର୍ଶାଇଛି ଏଇ ତଥ୍ୟରେ କି ଯୋଉଟା ଡାଉନ ଷ୍ଟ୍ରିମ୍ରେ ଯେଉଁ ସବୁ ରାଜ୍ୟ ରହିଛି ତାକୁ ଅବଗତ କରେଇ ନାହାନ୍ତି ଛତିଶଗଡ଼ ସରକାର। ତେଣୁ ବିଭିନ୍ନ ଉପାୟରେ ବା ବିଭିନ୍ନ ପ୍ରକାରରେ ସେମାନେ ନିୟମକୁ ଉଲ୍ଲଂଘନ କରିଛନ୍ତି, ତାକୁ ଦର୍ଶାଇ ଏକ ସୋକଜ ନୋଟିସ୍ ଜାରି କରିଛି ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ଛତିଶଗଡ଼ ସରକାରକୁ, ଯାହାକି ଏବେ ମହାନଦୀ ଜଳ ବିବାଦର ଚିତ୍ରକୁ ସମ୍ପୂର୍ଣ୍ଣ ଓଲଟେଇ ଦେଉଛି। ଏବଂ କେନ୍ଦ୍ର ସରକାର ବାରମ୍ବାର ଯେଉଁ ତଥ୍ୟ ରଖୁଥିଲେ ଏବଂ ଆଲୋଚନା ପାଇଁ ଯେଉଁ ପ୍ରସ୍ତାବ ଦେଉଥିଲେ ତା ପଛରେ ବାସ୍ତବରେ ଆନ୍ତରିକତା କେତେ ଏବଂ କେନ୍ଦ୍ର ସରକାର କିଭଳି ଭାବରେ ଏଙ୍କର ସବୁ ତଥ୍ୟକୁ ଲୁଚେଇବାକୁ ଚେଷ୍ଟା କରୁଥିଲେ, ବିଶେଷ କରି ଛତିଶଗଡ଼ ସରକାରଙ୍କର, ତାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଦୋଷ ଲୁଚାଉଛି କେନ୍ଦ୍ର। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଦୋଷ ଲୁଚାଉଛି କେନ୍ଦ୍ର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସୁଲତା ଦେବ ଅଛନ୍ତି, ବିଜେଡି ପ୍ୟାନେଲିଷ୍ଟ ଆମ ସହିତ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଅଛନ୍ତି, ବିଜେପିର ବରିଷ୍ଠ ନେତା ଆମ ସହିତ ମଧ୍ୟ ଅଛନ୍ତି, ଶରତ କୁମାର ମହାନ୍ତି ଅଛନ୍ତି, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର, ଏବଂ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି, ଯିଏକି ମହାନଦୀ ବଞ୍ଚାଅ ଆନ୍ଦୋଳନର ଉପଦେଷ୍ଟା। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବି, ଶ୍ରୀମତୀ ସୁଲତା ଦେବ ମୋ ସହିତ ଅଛନ୍ତି, ବିଜେଡିର ପ୍ୟାନେଲିଷ୍ଟ। ଶ୍ରୀମତୀ ଦେବ, ଯାହା ଦେଖାଯାଇଥିଲା ବିଜୁ ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏକ ତଥ୍ୟକୁ ସର୍ବସାଧାରଣ ସାମ୍ନାକୁ ଅଣାଯାଇଛି, କିଭଳି ଭାବରେ କେନ୍ଦ୍ର ସରକାର ସିଧାସଳଖ ବିଭିନ୍ନ ଘଟଣା ବା ବିଭିନ୍ନ ଯେଉଁ ବେଆଇନ କାର୍ଯ୍ୟ କରିଛି ଛତିଶଗଡ଼ ସରକାର ତାକୁ କିଭଳି ଲୁଚାଇଛି ତାର ଗୋଟେ ପ୍ରମାଣ ଆଜି ରଖିଛନ୍ତି ଏକ ତଥ୍ୟ ଜରିଆରେ, ଯେଉଁ ତଥ୍ୟ ହେଉଛି ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ଏକ ସୋକୋଜ ନୋଟିସ୍ ଜାରି କରିଛି ଛତିଶଗଡ଼ ସରକାରକୁ, ଯାହାକି ପ୍ରାୟ 6 ପୃଷ୍ଠା ବିଶିଷ୍ଟ ଏଇ ସୋକୋଜ ନୋଟିସ୍। ଏଥିରେ ସିଧାସଳଖ ସେ ଉଲ୍ଲେଖ କରିଛନ୍ତି କୋଉ ବ୍ୟାରେଜ ପାଇଁ କୋଉ କୋଉ ଶିଳ୍ପକୁ ପାଣି ଦିଆଯିବ ତାର ଡିଟେଲ୍ସ ରିପୋର୍ଟ ଦିଆଯାଇଛି ଏବଂ କିଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଛତିଶଗଡ଼ ସରକାର ନିୟମକୁ ଉଲ୍ଲଂଘନ କରିଛନ୍ତି ଜଙ୍ଗଲ ପରିବେଶ କ୍ଷେତ୍ରରେ ତାକୁ ମଧ୍ୟ ଉଲ୍ଲେଖ କରାଯାଇ ଗୋଟେ ସୋକୋଜ ନୋଟିସ୍ ଜାରି କରାଯାଇଛି। କ'ଣ ରହିଛି, ଯେହେତୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକି ବିଜେଡି ଏହାକୁ ସାମ୍ନାକୁ ଆଣିଛି, ସବିଶେଷ ତଥ୍ୟ ଚାହୁଁଛି ଆପଣଙ୍କଠାରୁ ଶ୍ରୀମତୀ ଦେବ।
ଦେଖନ୍ତୁ, ଏଇଟା ଗୋଟେ ନୂଆ କଥା ନୁହେଁ। କେନ୍ଦ୍ରରେ ଥିବା ଭାଜପା ସରକାର ସେ ବାରମ୍ବାର ଏମିତି ବିଭ୍ରାନ୍ତିକର ତଥ୍ୟ ଦିଅନ୍ତି, ଆଉ ବିଭ୍ରାନ୍ତିକର ତଥ୍ୟ ଲୋକଙ୍କ ସାମ୍ନାକୁ ଆସେ, ତାପରେ ମଧ୍ୟ ତାକୁ ଘୋଡ଼େଇବା ପାଇଁ ଆଉ ଚାରିଟା ବିଭ୍ରାନ୍ତିକର ମିଛ କଥା କୁହନ୍ତି। ଏଇଟା ଗୋଟେ କୌଣସି ଜିନିଷ କୌଣସି ବଡ଼ କଥା ନୁହେଁ। କାହିଁକି ଆଜ୍ଞା ଦେଖନ୍ତୁ, ମେ ମାସରେ ସେ ମାନେ କହିଥିଲେ ଯେ ସଂସଦରେ ମଧ୍ୟ କହିଥିଲେ ଯେ ଆଜ୍ଞା ଆମେ ଗୋଟେ ମାନେ ଏମିତିଆ ଗୋଟେ ଆଇନ ଆଣିବାକୁ ଚାହୁଁଛୁ ଟ୍ରିବ୍ୟୁନାଲ, ଯେ ସବୁ ଷ୍ଟେଟ୍ ପାଇଁ ସେଟା ଏକକ ଆଇନ ହିସାବରେ ସମସ୍ତଙ୍କ ପାଇଁ ପରିଗଣିତ ହେବ, ଆମେ ଯଥାଶୀଘ୍ର ଆଣିବାକୁ ଚାହୁଁଛୁ। ସିଏ ଗୋଟେ ତଥ୍ୟ, ସେ ଗୋଟେ କଥା କହିଲେ, ସେଇଟା ଗୋଟେ କୁଆଡ଼େ ଗଲା। ତାପରେ ମଧ୍ୟ ଯେତେବେଳେ ଆମେ ତାଙ୍କୁ କହିଥିଲୁ ନଭେମ୍ବର ମାସ ସେ ମାନେ ଯେତେବେଳେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଯେତେବେଳେ ମାନେ ସୁପ୍ରିମକୋର୍ଟ ତାଙ୍କୁ ଅର୍ଡର କରିଥିଲେ, କହିଲେ 19 ନଭେମ୍ବର ସୁଦ୍ଧା ଆମେ ଟ୍ରିବ୍ୟୁନାଲ ଗଠନ କରିବୁ। ଆଜ୍ଞା ଆପଣଙ୍କର ଯେ ବିଜେପିର ପ୍ୟାନେଲିଷ୍ଟ ଅଛନ୍ତି, ସେଦିନ ମଧ୍ୟ ଟ୍ରିବ୍ୟୁନାଲ ଗଠନ ଯୋଉଦିନ 19 ତାରିଖ ସୁଦ୍ଧା ନ ହେଇଥିଲା, ସେ ମଧ୍ୟ ଆଜ୍ଞା ପ୍ରେଜେଣ୍ଟ ଥିଲେ। ସେ କହିଥିଲେ ଆଜି ସଣ୍ଡେ ଅଛି, ଛୁଟି ଅଛି, କାଲିକି ଟ୍ରିବ୍ୟୁନାଲ ଗଠନ ହବ। ସେ ତାର ଉତ୍ତର ଦେବେ କାଲି ଟ୍ରିବ୍ୟୁନାଲ ଗଠନ ନେଲେ, ଆଜି ବହୁତ ଦିନ ହେଇଗଲା। ତ ମାନେ ଯୋଉ ଯିଏ ଆଜ୍ଞା ମିଛ କହିଛି, ମିଛ କହିବାକୁ ସବୁବେଳେ କେତେବେଳେ ଟିକେ ପଛାଏନି, ତାଠୁ ସତର ଆଶା କଣ କରିବେ ଆଜ୍ଞା? ଯେତେବେଳେ ଗୋଟେ କୋଉ କଥା ଆମେ ଯଦି ମହାନଦୀ କଥାକୁ ଯାଉଛେ, ଏ କଥାରୁ ଡାଇଭର୍ଟ ହବା, ଆମେ ଛୋଟିଆ କଥା ଖାଲି କହିବି, ସବୁ କଥାରେ ମିଛ ଆଜ୍ଞା। ଜୁମଲାବାଜିର ସରକାର ନା 15 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଫେରିଲା, ସିଏ ଗୋଟେ ମିଛ। ନା 2 କୋଟି ଲୋକଙ୍କୁ ଚାକିରି ମିଳିଲା, ସିଏ ଗୋଟେ ମିଛ। ଆପଣ ବ୍ଲାକ୍ କଳାଧନ ଫେରି ଆସିବ ଆଉ ଯୋଉ କାମ ସବୁ କରାହେଲା, ସିଏ ଗୋଟେ ମିଛ। ସିଏ ନିଜେ ଆଜ୍ଞା ମାନିଛନ୍ତି ଯେ ଆମେ ମାନେ ଏଇଗୁଡ଼ା ସବୁ ଯାହା ଥିଲା, ଏ ତ ସବୁ ସାରା ଇଲେକ୍ସନ ନିର୍ବାଚନୀ ଜୁମଲା ଥା। ତ ଇଏ ମିଛ କହୁଥିବା ଆଉ ଭୁଆଁ ବୁଲଉଥିବା ଭାରତୀୟ ଜନତା ପାର୍ଟି, ସିଏ ତାଙ୍କର ନେତା ଯେତେବେଳେ ମିଛ କହୁଛନ୍ତି, ତାଙ୍କ ମାନ୍ୟବର ସଭାପତି ଯେତେବେଳେ ମିଛ କହୁଛନ୍ତି, ଆଉ କାହାଠୁ ତାଙ୍କର ସତ ଆଶା କରିବ? ଓଡ଼ିଶାରେ ଯୋଉମାନେ ଅଛନ୍ତି ଆଜ୍ଞା, ସେମାନେ ଆଜି ଓଡ଼ିଶାବାସୀଙ୍କ ପାଖରେ ଛତିଶଗଡ଼ର ଦଲାଲି କାମ କରୁଛନ୍ତି। ଓଡ଼ିଶାବାସୀଙ୍କ ପାଖରେ ଦିନେ ଜବାବ ଦେବେ। କାହିଁକି ଆଜ୍ଞା? ଆପଣ ଯେତେବେଳେ ଦେଖିବେ ନିରପେକ୍ଷ ଭାବରେ ଯେତେବେଳେ ଛତିଶଗଡ଼, ଯେତେବେଳେ ମଧ୍ୟପ୍ରଦେଶ, ସୋକଲ୍ଡ ମଧ୍ୟପ୍ରଦେଶରେ ଥିଲା, ଯୋଉ ଡାଟା ଆମ ପାଖରେ ଅଛି ଯେ ସେତେବେଳେ ମାନେ ଛତିଶଗଡ଼କୁ କୁହାଯାଉଥିଲା ଯୋଉ ମାନେ କେତେ 12.66 ମିଲିୟନ ଏକର ଫିଟ୍ର ଯୋଉ ପାଣି ସେଟା ହୀରାକୁଦରେ ରହିବ ବୋଲିକି, ହୀରାକୁଦ ଉପର ମୁଣ୍ଡରେ ରହିବ। ସେଇଟା ତ ହେଇପାରିଲାନି। ଆପଣ ଯଦି ଦେଖିଥିବେ ଯେ କୋଉଠି ମାନେ ଏବେ ଯଦି ଦେଖିବେ, ସେଥିରୁ 8.3 ମିଲିୟନ ଏକର ଫିଟ୍ ଜଳ ଛତିଶଗଡ଼ ୟୁଜ୍ କରିପାରିବ। କିନ୍ତୁ ଆଜି ଯଦି ଦେଖିବେ ଛତିଶଗଡ଼ କେତେ ପାଣି ରଖୁଛି ଅଫିସିଆଲି, 27.48 ମିଲିୟନ ଏକର ଫିଟ୍ ପାଣି ରଖୁଛି। ଆଉ କାହାକୁ ଭୁଆଁ ବୁଲଉଛନ୍ତି ଆଜ୍ଞା? ଯଦି କହିବେ ଛତିଶଗଡ଼ ସରକାର ଯେ ଆମେ ଆଜ୍ଞା କରୁଛୁ କ'ଣ ଯେ ଚାଷୀଙ୍କ ପାଇଁ କହିଥିଲେ, ସିଡବ୍ଲ୍ୟୁସି କି ନ ଜଣେଇକି ଲୁଚେଇ ଛପେଇକି ମିଛ କଥା କହିକି କହିଥିଲେ। କିନ୍ତୁ ଯଦି ଦେଖାଯିବ ଯେ ଛତିଶଗଡ଼ ସରକାର ମିଛ କଥା କହିକି ଯୋଉ 50ଟା କମ୍ପାନୀରୁ, ପାଖାପାଖି 50ଟା କମ୍ପାନୀରୁ ପଇସା ଆଣିକି ଯୋଉ ବଡ଼ ବଡ଼ 6ଟି ବ୍ୟାରେଜ ନିର୍ମାଣ କରୁଛନ୍ତି, କେବଳ ସେ ଶିଳ୍ପପତିକି ପାଣି ଦେବେ ନୁହେଁ, ସିଏ ଇଭିନ୍ ସେ ଯୋଉ ଜଳଟାକୁ ଡାଇଭର୍ଟ କରିକି ତାଙ୍କରି ଭିତରେ ବୁଲେଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଯଦି ସେଟା ଭାବୁଛନ୍ତି ସେ ଓଡ଼ିଶାବାସୀଙ୍କ ପାଇଁ ଠିକ କରୁଛନ୍ତି ଆଉ କହୁଛନ୍ତି ଯେ ଆଲୋଚନା କରିବାକୁ ଆସନ୍ତୁ, ଆଲୋଚନା କେତେବେଳେ କରାଯାଏ ଆଜ୍ଞା? କଥା ଦେବେ କି ଯୋଉ କାମ କରୁଛନ୍ତି, ପ୍ରୋଜେକ୍ଟ କରୁଛନ୍ତି, ସେଟା ସେତିକିରେ ବନ୍ଦ କରିବେ। ତାଙ୍କର ପ୍ରବକ୍ତା ମାନେ କହୁଛନ୍ତି ପ୍ରୋଜେକ୍ଟ ଆମେ କଣ ବନ୍ଦ କରିବୁ, ପ୍ରୋଜେକ୍ଟ ତ କାମ ଓଭର ହେଇଗଲାଣି। ଯଦି ଓଭର ହେଇଗଲାଣି, ଯେତେ ଗେଟ୍ ଅଛି ସବୁ ଯାକ ଗେଟ୍ ଖୋଲିବେ, କଣ୍ଡିସନ ଦେବେ ଲିଖିତ ଆକାରରେ, ଆମେ ଆଜ୍ଞା ଗେଟ୍ ପକେଇବୁ ନାହିଁ ଯେପର୍ଯ୍ୟନ୍ତ ଟ୍ରିବ୍ୟୁନାଲରେ କୌଣସି ଜିନିଷ ଫାଇନାଲ ହେଇନି କି କୌଣସି ସମାଧାନ ହେଇନି। ସେ ଲିଖିତ ପ୍ରତିଶ୍ରୁତି ଦଉନାହାନ୍ତି, ତାପରେ ଗୋଟେ ସମାଧାନ ବାଟ ବାହାରିବ।
ଏବେ ସମୟ ଆସିଯାଇଛି। ବିରଞ୍ଚି ତ୍ରିପାଠୀ ମୋ ସହିତ ଅଛନ୍ତି, ବିଜେପିର ନେତା। ଶ୍ରୀ ତ୍ରିପାଠୀ, ଯୋଉ କଥା କହୁଥିଲେ ଆପଣ ବାରମ୍ବାର, ଯେତେବେଳେ ଟ୍ରିବ୍ୟୁନାଲ ପ୍ରସଙ୍ଗ ଉଠୁଥିଲା ବା ମହାନଦୀ ପ୍ରସଙ୍ଗ ସାମ୍ନାକୁ ଆସୁଥିଲା, ସେତେବେଳେ ବିଜେପି ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀ ଡକାଯାଇ କୁହାଯାଉଥିଲା ଟ୍ରିବ୍ୟୁନାଲ ଗଠନ କରାଯିବ ଏବଂ ଯୋଉ କଥା ବାରମ୍ବାର ମଧ୍ୟ ସାମ୍ବାଦିକ ମାନେ ପଚାରୁଥିଲେ କି କାହିଁକି କାର୍ଯ୍ୟ ବନ୍ଦ କରୁନାହାନ୍ତି, ଯୋଉ ବିଜେଡି ମଧ୍ୟ ସେ କଥା ଦାବି କରୁଥିଲା ଯଦି ଆଲୋଚନାକୁ ଡାକୁଛନ୍ତି କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ସରକାର ଡାକୁଛନ୍ତି ଆଲୋଚନାକୁ, ତା ପୂର୍ବରୁ କାର୍ଯ୍ୟ ବନ୍ଦ କରନ୍ତୁ। କିନ୍ତୁ ସେତେବେଳେ ଗୋଟିଏ କଥା ଆପଣ କହୁଥିଲେ, ଏ ଦିଗ ପ୍ରତି ଆମେ ଆଗକୁ ଯିବାନି। କିନ୍ତୁ ବର୍ତ୍ତମାନ ଯୋଉ ତଥ୍ୟ ସାମ୍ନାକୁ ଆସିଛି, ଯୋଉ ସୋକୋଜ ନୋଟିସ ଜାରି ହୋଇଛି ସେପ୍ଟେମ୍ବର 20 ତାରିଖରେ 2017 ମସିହାରେ ଛତିଶଗଡ଼ ସରକାରକୁ, ଏଥିରୁ ସ୍ପଷ୍ଟ ହୋଇଯାଉଛି କି କେନ୍ଦ୍ର ସରକାର ମଧ୍ୟ ଜାଣିଛନ୍ତି କି ଛତିଶଗଡ଼ ସରକାର ନିୟମ ଉଲ୍ଲଂଘନ କରୁଛି। ତେଣୁ ଏବେ ଟ୍ରିବ୍ୟୁନାଲ ତ ଦୂରର କଥା, ସିଧାସଳଖ ସେମାନେ ଚାହିଁଲେ କାମ ବନ୍ଦ କରିପାରିବେ। ଆଗରୁ ତ ଆମ ପାଖରେ ସେତିକି କିଛି ପ୍ରମାଣ ନଥିଲା, କାରଣ କେନ୍ଦ୍ର ସରକାର ବାରମ୍ବାର କହି ଆସୁଥିଲେ ସେଭଳି କିଛି ନାହିଁ ତଥ୍ୟ ବା ସେଭଳି କିଛି ପ୍ରମାଣ ନାହିଁ ଯାହାଫଳରେ ସେମାନେ ବନ୍ଦ କରିପାରିବେ। କିନ୍ତୁ ବର୍ତ୍ତମାନ ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ଯୋଉ ସୋକୋଜ ନୋଟିସ ଦେଖିବା 6 ପୃଷ୍ଠା ବିଶିଷ୍ଟ, ଏଥିରେ ସ୍ପଷ୍ଟ ହୋଇଯାଉଛି କି ଛତିଶଗଡ଼ ସରକାର ସିଧାସଳଖ ଆଇନ ଉଲ୍ଲଂଘନ କରିଛନ୍ତି, ଯାହାକୁ କି ଦର୍ଶାଇଛି କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ। ଏବେ ଆପଣ କଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଇଏ ହେଉଛି ସୋ କଜ୍ ନୋଟିସ୍। ଛତିଶଗଡ଼କୁ ସୋ କଜ୍ ମାଗିଛନ୍ତି। ଛତିଶଗଡ଼ କ'ଣ ତାର ଉତ୍ତର ଦେଲା ସେ କଥା ଆମକୁ ଜଣା ନାହିଁ।
ଉତ୍ତର ମିଳିନାହିଁ।
ନାଇଁ, ଉତ୍ତର ଦେଲା କ'ଣ ହେଲା ମୁଁ ଜଣା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯୋଉ କାମ ବନ୍ଦ କରିବା କଥା, ବିଜୁ ଜନତା ଦଳ ଓଡ଼ିଶା ସରକାରଙ୍କର ରାଜସ୍ୱରୁ ପଇସା ଖର୍ଚ୍ଚ କରିକି ସୁପ୍ରିମକୋର୍ଟରେ ଓକିଲ ନିଯୁକ୍ତି କରିଥିଲେ କାମ ବନ୍ଦ କରିବା ପାଇଁ। ସୁପ୍ରିମକୋର୍ଟ କାହିଁକି କାମ ବନ୍ଦ କଲେ ନାହିଁ? ଆଜି ପର୍ଯ୍ୟନ୍ତ ଯେତେଟା ଟ୍ରିବ୍ୟୁନାଲ ହଉ କିମ୍ବା ଯେତେବେଳେ ବି କୌଣସି ରାଜ୍ୟ କୌଣସି ଜାଗାରେ ବ୍ୟାରେଜ କରୁଛି, ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଭାରତ ସ୍ୱାଧୀନ ହେଲା ପରଠାରୁ କୌଣସି ବ୍ୟାରେଜକୁ ବନ୍ଦ କରିପାରିଛି କି? ଏଇଟା ରାଜ୍ୟର ବ୍ୟାପାର ଅଛି। ଯେତେବେଳେ ଉମା ଭାରତୀଙ୍କ ସହିତ ଚର୍ଚ୍ଚା ଆଲୋଚନା ହେଉଥିଲା, ଯେତେବେଳେ ପ୍ରଥମ ସର୍ତ୍ତ ରଖିଲେ, ସେତେବେଳେ ଉମା ଭାରତୀ କହିଥିଲେ ଯେ ଜଳଟା ରାଜ୍ୟ ବ୍ୟାପାର ଅଛି, ତେଣୁ ଏଇଟାର ଆମେ କରିପାରିବୁନୁ। ଆଜି ପର୍ଯ୍ୟନ୍ତ ଭାରତ ଇତିହାସରେ ଏକଥା ହେଇନାହିଁ। ସୁପ୍ରିମକୋର୍ଟକୁ ଏମାନେ ଗଲା ପରେ ବି ଯଦି ଏମାନଙ୍କ ପାଖରେ ଏତେ ତଥ୍ୟ ଥିଲା, ତାହେଲେ ସୁପ୍ରିମକୋର୍ଟକୁ ଦେଇକି ତ ବନ୍ଦ କରିପାରିଥାନ୍ତେ କାମ। ଅସୁବିଧା କୋଉଠି ରହିଲା ସୁପ୍ରିମକୋର୍ଟକୁ ଯାଇକି ବନ୍ଦ କରିବାର? ଏକ। ଦ୍ୱିତୀୟ କଥା ହେଉଛି ଯୋଉ କଥା ମାନେ ଶିଳ୍ପକୁ ପାଣି ଦେବା କଥା ଆସିଲା, ମୁଁ ଆଜି ସୁଲତା ମ୍ୟାଡାମକୁ ପଚାରିବାକୁ ଚାହୁଁଛି। 18 ବର୍ଷ ହେଲା ବିଜୁ ଜନତା ଦଳର ସରକାର ଅଛି, ଜଳ ସମ୍ପଦ ବିଭାଗ ତାଙ୍କ ପାଖରେ ଅଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାର ମହାନଦୀର ଜଳ, ସେ ହୀରାକୁଦର ଜଳ ବି ହଉ, ସେ ଜଳ କାହା ପାଇଁ ବ୍ୟବହାର ହେଉଛି? କୃଷି ପାଇଁ କେତେ ବ୍ୟବହାର ହେଲା?
ଶିଳ୍ପ ପାଇଁ କେତେ ବ୍ୟବହାର ହେଲା, ପିଇବା ପାଣି ପାଇଁ କେତେ ବ୍ୟବହାର ହେଲା, କେତେ ସମୁଦ୍ରକୁ ଗଲା, ୟାର ଉତ୍ତର ବି ଦେବେ। ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ 53% ପାଣି ସମୁଦ୍ରକୁ ଗଲା, ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି। ମୋତେ ଆଉ ଗୋଟେ କଥା କୁହନ୍ତୁ ଯେ ଆଜି ପର୍ଯ୍ୟନ୍ତ 18 ବର୍ଷ ଭିତରେ ମହାନଦୀର ତଳ ମୁଣ୍ଡରେ ହଉ କିମ୍ବା ଆମର ହୀରାକୁଦ ଯୋଉ ବନ୍ଧ ଅଛି, ହୀରାକୁଦ ଯୋଉ ଡ୍ୟାମ୍ ଅଛି, ତାକୁ ଯୋଉ ପୋତି ହେଇଯାଉଛି ତାକୁ ଖୋଳିକିରି ଅଧିକ ଜଳଧାରଣାର କ୍ଷମତା କରିବା ପାଇଁ ହଉ, କୌଣସି କଥା ଓଡ଼ିଶା ସରକାର କରିଛନ୍ତି କି? 18 ବର୍ଷ ଭିତରେ ଗୋଟେ କେନାଲ ତିଆରି କରିଛନ୍ତି କି? ନୂଆ କେନାଲ କରିଛନ୍ତି କି? ଆଜି ଓଡ଼ିଶା ନା, ମତେ ଗୋଟେ କଥା କୁହନ୍ତୁ, ଓଡ଼ିଶା ସରକାର ଶିଳ୍ପ ପାଇଁ ବେଦାନ୍ତକୁ କିଏ ପାଣି ଦଉଛି? ହିଣ୍ଡାଲକୋ କୋଉଠୁ ପାଣି ନଉଛି? ଆଜି ଭୂଷଣ କୋଉଠୁ ପାଣି ନଉଛି? ଆଜି ଜିନ୍ଦଲ କୋଉଠୁ ପାଣି ନଉଛି? ଏସବୁର ଉତ୍ତର ମଧ୍ୟ ବିଜୁ ଜନତା ଦଳର ସରକାର ଦେବାକୁ ପଡ଼ିବ। 18 ବର୍ଷ ଭିତରେ କେତେ ଶିଳ୍ପକୁ ପାଣି ଦେଲେ, କେତେ ଚାଷ ଜମିକି ପାଣି ଦେଲେ, କେତେ ଜମି କେତେ ପାଣି ପାନୀୟ ଜଳ ପାଇଁ ବ୍ୟବସ୍ଥା କଲେ, ଏ କଥା ବିଜୁ ଜନତା ଦଳକୁ ବି ଉତ୍ତର ଦେବାକୁ ପଡ଼ିବ। ଏବଂ ଆଉ ଯୋଉ କଥା ସେ କହୁଛନ୍ତି ଯେ ଏଇ ଯୋଉ ତଥ୍ୟ କଥା, ମତେ ଆପଣ କୁହନ୍ତୁ, ଆଜି ଏ ତ ତଥ୍ୟ ଦେଇପାରିଲେ ନାହିଁ ବୋଲି ପାର୍ଲାମେଣ୍ଟ ଭିତରେ ନୀତିନ ଗଡ଼କରୀ କହିଲେ। ସେତେବେଳେ ତାଙ୍କର ଯୋଉ ସାଂସଦ ମାନେ ଥିଲେ, ଏ ସାଂସଦ ମାନେ ତୁଣ୍ଡି ବାନ୍ଧିକିରି କାହିଁ ବସିଲେ ସେଠି? ସେଠି ତ ତାକୁ କହିଥାନ୍ତେ ନାଇଁ ଆମେ ତଥ୍ୟ ଦେଇଛୁ। ସମସ୍ତେ ଚୁପ୍ ବସିଲେ ସେ ସମୟରେ, ତମେ ତଥ୍ୟ ଦେଲ ନାହିଁ ତେଣୁ ଟ୍ରିବ୍ୟୁନାଲ ଲେଟ୍ ହେଲା। ଏ କଥା ତ ପୁରା ପାର୍ଲାମେଣ୍ଟ ଭିତରେ ଡିସ୍କସନ ଭିତରେ କହିଲେ ନା। କିଏ ଜଣେ ବିଜୁ ଜନତା ଦଳର ସାଂସଦ ୟାକୁ ବିରୋଧ କଲା ସେଠି? ପାର୍ଲାମେଣ୍ଟ କଥା ଛାଡ଼ନ୍ତୁ, ସୁପ୍ରିମକୋର୍ଟରେ ଯେତେବେଳେ ଆଟର୍ଣ୍ଣି ଜେନେରାଲ କହିଲେ ଯେ ତଥ୍ୟ ଓଡ଼ିଶା ସରକାର ଦେଲେ ନାହିଁ, ସେତେବେଳେ ଓଡ଼ିଶା ତରଫରୁ କହିଲେ କି ଆମେ ଏଇ ତଥ୍ୟ ଦେଇଛୁ, କାହିଁ ତଥ୍ୟ ଦେଇନ ବୋଲି ମିଛ କହୁଛୁ। ତେଣୁ ଏମାନେ ମଧ୍ୟ ମିଥ୍ୟା କହିକିରି 15 ବର୍ଷ କାଳ ଶୋଇଲେ। ଶୋଇବା କାରଣରୁ ଓଡ଼ିଶାର ପ୍ରଭୂତ କ୍ଷତି ହେଲା। ଛତିଶଗଡ଼ ବନ୍ଧ ପରେ ବନ୍ଧ ବନେଇ ସାରିଲା।
ଏକଥା ଆପଣ ବାରମ୍ବାର କହି ଆସୁଛନ୍ତି, ଏକଥା ଆପଣ ଏକଥା ବାରମ୍ବାର କହି ଆସୁଛନ୍ତି ସବୁବେଳେ ଏଇ କଥା।
ଆମେ 2003 ମନେ ପକେଇଲୁ, 2015 ଆମେ ମନେ ପକେଇଲୁ।
କିନ୍ତୁ ବର୍ତ୍ତମାନ ଯୋଉ ତଥ୍ୟ ସାମ୍ନାକୁ ଆସିଲା ପରେ, ଯୋଉଠି ନିଜେ ଉପଲବ୍ଧି କରୁଛି କି ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ନାହିଁ ଉଲ୍ଲଂଘନ ହେଇଛି ବୋଲି, ଯାହାଫଳରେ ସେ ବାଧ୍ୟ ହେଲା ଶୋ କଜ ନୋଟିସ କରିବାକୁ, ତାର ପ୍ରମାଣ ସହ ଦେଇଛି ସିଏ, ତା ସତ୍ତ୍ୱେ ମଧ୍ୟ ଆପଣ ସେଇ ପୂର୍ବ କଥାକୁ ବି ଦୋହରାଉଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ଜଙ୍ଗଲ ପରିବେଶ ମନ୍ତ୍ରାଳୟ କେନ୍ଦ୍ର ସରକାରର।
ହଁ,
ଆପଣ ଏଠି ଯଦି କେନ୍ଦ୍ର ସରକାର ତଥ୍ୟ ଲୁଚାଇବାକୁ ଚାହୁଁଥାନ୍ତେ, କେନ୍ଦ୍ର ସରକାର ପକ୍ଷପାତିତା କରିବାକୁ ଚାହୁଁଥାନ୍ତେ, ତାହେଲେ ଛତିଶଗଡ଼କୁ ଏ ନୋଟିସ ଦେଇନଥାନ୍ତେ। ଆଜି ଛତିଶଗଡ଼କୁ ନୋଟିସ ଦେଇଛନ୍ତି, ଛତିଶଗଡ଼ କ'ଣ ଉତ୍ତର ଦେଇଛି ମତେ ସେ କଥା ଜଣା ନାହିଁ। ମୁଁ ଛତିଶଗଡ଼ର ଓକିଲ ନୁହଁ।
ଛତିଶଗଡ଼କୁ ନୋଟିସ ନାଇଁ, ଛତିଶଗଡ଼କୁ ନୋଟିସ ମିଳିଛି, ଆପଣ ଦେଖିବେ ତାରିଖ ସେପ୍ଟେମ୍ବର 20, 2017ରେ। ନୀତିନ ଗଡ଼କରୀ ଉତ୍ତର ଏଇ ମାସରେ ଦଉଛନ୍ତି।
ଛତିଶଗଡ଼ ଉତ୍ତର ଦେଇନାହିଁ ବୋଲି କିଏ କହିବ ମତେ?
ତା ଅର୍ଥ ନୀତିନ ଗଡ଼କରୀଙ୍କୁ ବା କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କୁ ସେ ଦିଗରେ ସଚେତନ କରାଯାଇ ନଥିଲା ତା ଅର୍ଥ।
ତା ପୂର୍ବରୁ ସୁଧାଂଶୁ ବାବୁ, ସୁପ୍ରିମକୋର୍ଟରେ ଏବଂ ପାର୍ଲାମେଣ୍ଟରେ ଉଭୟ ଜାଗାରେ, ଏଠି ମନ୍ତ୍ରୀ ଏବଂ ସେଠି ଆଟର୍ଣ୍ଣି ଜେନେରାଲ, ସେ ଉଭୟ କହିସାରିଛନ୍ତି ଯେ ଛତିଶଗଡ଼କୁ ଯାହା ତଥ୍ୟ ଆମେ ମାଗିଥିଲୁ ଛତିଶଗଡ଼ ସମସ୍ତ ତଥ୍ୟ ଦେଲା, କିନ୍ତୁ ଓଡ଼ିଶା କୌଣସି ତଥ୍ୟ ଦେଇନାହିଁ।
ହଁ, ଓକେ ଓକେ, ଶ୍ରୀମଦେବ ଯୋଉ କଥା।
ଏକଥା ସେ ରେକର୍ଡରେ କହିଛନ୍ତି।
ଖାଲି ଗୋଟିଏ କଥା କହୁଛି, ଯଦି ଜାଣିନାହାନ୍ତି ଯେ କହିଲେ ଯେ ଉମା ଭାରତୀ କହିଲେ, ମାନ୍ୟବର ମନ୍ତ୍ରୀ ଥିଲେ ସେତେବେଳେ ଜଳ ସମ୍ପଦର, ଯେ ଏଇଟା ହଉଛି ରାଜ୍ୟର ବେପାର, ରାଜ୍ୟ ଆଧାରରେ ମୁଣ୍ଡ ଖେଳିବ, ଆମର କିଛି ନାହିଁ।
ହଁ ହଁ,
ଫର ହର କାଇଣ୍ଡ ଇନଫର୍ମେସନ ଆଉ ବିରଞ୍ଚି ବାବୁଙ୍କ ପାଇଁ ବି ଇନଫର୍ମେସନ ଯେ ଆର୍ଟିକିଲ ଆପଣଙ୍କର ସମ୍ବିଧାନ ଏଣ୍ଟ୍ରି 56 ଲିଷ୍ଟ 1 ସିଡ୍ୟୁଲ 7 ଅନୁସାରେ କୌଣସି କେନ୍ଦ୍ରର କୌଣସି ଲୋକ ଚୁପ୍ ରହିପାରିବନି, ନିରବ ଦ୍ରଷ୍ଟା ସାଜି ପାରିବନି ଯେତେବେଳେ ରାଜ୍ୟର ପାଣି ଉପରେ ଏଇ ପ୍ରକାର ଇଏ ହଉଛି। ଯଦି ଜାଣିନାହାନ୍ତି ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ଯୋଉ କଥା କହୁଛନ୍ତି ଆଜ୍ଞା, ନିଜ ପାଖରେ ଯଦି ଓଡ଼ିଶା ତଥ୍ୟ ଦେଇନଥିଲା ତାହେଲେ ସେ କାହିଁକି କହୁଥିଲେ ଆମେ ଆଜ୍ଞା 19 ସୁଦ୍ଧା, ନଭେମ୍ବର 19 ସୁଦ୍ଧା ଆମେ ଟ୍ରିବ୍ୟୁନାଲ କରିବୁ? ସେତେବେଳେ କହିଲେ ନା ଆମ ପାଖରେ ସବିଶେଷ ତଥ୍ୟ ନାହିଁ। ଆଜ୍ଞା ତଥ୍ୟ ଆପଣଙ୍କ ପାଖରେ କୋଉଠୁ ଆସିବ? ଆପଣ ତଥ୍ୟ ଖୋଜନ୍ତିନି, ଆପଣ ତଥ୍ୟ କେବେ ଖୋଜନ୍ତିନି, ମିଛ କହିବା ଆପଣଙ୍କର ଅଭ୍ୟାସ। ଆପଣଙ୍କ ପାଖରେ ଯେତେବେଳେ ସେପ୍ଟେମ୍ବର 2017ର ତଥ୍ୟ ନାହିଁ, ଆପଣଙ୍କ ମନ୍ତ୍ରୀ କହୁଛନ୍ତି ପାର୍ଲାମେଣ୍ଟରେ, ତାଙ୍କୁ ଖରାପ ଲାଗୁନି? ସେ ବିନା ତଥ୍ୟରେ କହୁଛନ୍ତି, ଆମକୁ କଣ ତଥ୍ୟ କଥା ମାଗୁଛନ୍ତି ଆଜ୍ଞା? ଆମେ ଶୁଣନ୍ତୁ, ଆମେ ଯୋଉ 18 ବର୍ଷ କଥା ଆଜି ଆପଣ କହୁଛନ୍ତି, 9 ବର୍ଷ ଆମ ସାଙ୍ଗରେ ପୁରା ମିଶିକି ସରକାର ଥିଲେ, ଯୋଉ ଯୋଉ କାମ କରିଛୁ ଆମେ ହିଁ କରିଛୁ, ଆପଣ କିଛି କରି ହିଁ ନାହାନ୍ତି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ ଟିକେ ଯିବେ ଆପଣଙ୍କ ଶ୍ରୀମଦ ଟିକେ ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ କଥା ଆଲୋଚନା ଚାଲିଥିଲା, ବର୍ତ୍ତମାନ ଯୋଉ ତଥ୍ୟ ଏବେ ସାମ୍ନାକୁ ଆସିଛି, ଆମେ ଏଥିରୁ ଗୋଟେ ପ୍ରକାର ଗ୍ରହଣ କରିପାରିବା କି କେନ୍ଦ୍ର ସରକାର ଉପଲବ୍ଧି କରିସାରିଛି କି ନିଶ୍ଚିତ ଭାବରେ ଛତିଶଗଡ଼ ସରକାର ନିୟମ ଉଲ୍ଲଂଘନ କରିଛି, କାରଣ ଶୋ କଜ ନୋଟିସ ଦେଇନଥାନ୍ତା।
ତ ସେ କଥା ଯାଆନ୍ତୁନି, ଆପଣଙ୍କ ଦୋଷ ଘୋଡ଼େଇବା ପାଇଁ ସେପଟକୁ ଯିବା କଥା ଆବଶ୍ୟକତା ନାହିଁ।
ଏକ୍ଜାକ୍ଟଲି। ଦେଖନ୍ତୁ ଯେ ଏଇ କଥାଟାକୁ ଆମେ ଦେଢ଼ ବର୍ଷ ହେଲା କହୁଥିଲୁ ଯେ ଯେଉଁ ବ୍ୟାରେଜ ଗୁଡ଼ାକ ହେଇଛି, ସେମାନେ କ୍ଲେମ୍ କରିଛନ୍ତି ଯେ 2000 ହେକ୍ଟରରୁ କମ୍ ପାଇଁ କରିଛନ୍ତି।
ହଁ,
କିନ୍ତୁ ଆମେ ନିଜେ ଯାଇ ଦେଖିଲୁ, ଶରତ ବାବୁ ଆମର ଚିଫ୍ ଇଞ୍ଜିନିୟର, ସିଏ ବି ଯାଇ ଦେଖିଛନ୍ତି, ବହୁତ ବଡ଼ ବଡ଼ ବ୍ୟାରେଜ କରିଛନ୍ତି। 2000 ହେକ୍ଟର କ'ଣ, 20 ଲାଖ ମାନେ ବହୁତ ବଡ଼ ବଡ଼ ବ୍ୟାରେଜ କରିଛନ୍ତି। ତ ସେଇ ଯେଉଁ ବ୍ୟାରେଜ ଗୁଡ଼ାକ ବର୍ତ୍ତମାନ ଯେଉଁ ଦେଇଛି, ଆପଣ କହିଲେ ସେପ୍ଟେମ୍ବର 20ରେ ଯେଉଁ ଖୁଲାସା କଲେ ଯେ forest department show cause notice ଦେଇଛି, ସେଇ ଯୋଉ ଛଅ ଛଅଟା ବ୍ୟାରେଜ ଅଛି, ସେ ବ୍ୟାରେଜର ନାଁ ଗୁଡ଼ା ମୁଁ ଆପଣଙ୍କୁ କହିବି କି?
ବ୍ୟାରେଜ ଅଛି, ମୋ ତାଲିକା ଅଛି, ସାମଲା ବ୍ୟାରେଜ ଅଛି, ସେରୋନିୟରନ ବ୍ୟାରେଜ ଅଛି, ଆପଣଙ୍କର ବସନ୍ତପୁର ବ୍ୟାରେଜ ଅଛି, ମିରୋନି ବ୍ୟାରେଜ ଅଛି।
ସେ ବ୍ୟାରେଜ ନା ତାଲିକା ଅଛି ପାଖରେ। ବାସ୍, ସାରଡିଆରେ ବାସ୍ ବାସ୍, ସେଇ ସାରଡିଆରେ କୋଉ କୋଉ କମ୍ପାନୀ ନେଉଛନ୍ତି
ତାର ସବିଶେଷ ତାଲିକା ଏ ଶୋ କଜ୍ ନୋଟିସ ଜାରି କରାଯାଇଛି।
ଅଛି, ବାସ୍। ତ ଏଇ ଯୋଉଗୁଡ଼ା ଅଛି ୟାରି ଉପରେ ଦେଖନ୍ତୁ, ଏଇଟା ତ ଆପଣ ପାଇଲେ 20 ଜୁନ।
ନାଇଁ, ମୋ ସିଧାସଳଖ କହିବା କଥା ହେଉଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଲୋକସଭାରେ ତଥ୍ୟ ରଖିଲେ ବା କହିଲେ ଏବେ ଆପୋଷ ଆଲୋଚନା କରିବା, ରିଭର ବୋର୍ଡ ଗଠନ ଦିଗରେ ଗୁରୁତ୍ୱ ଦେଲେ, ସେ ସମୟରେ ତାଙ୍କ ପାଖରେ କଣ ତଥ୍ୟ ନଥିଲା? ଯେତେବେଳେ ଏତିକ ନିୟମ ଉଲ୍ଲଂଘନ ହେଇଛି, ତାଙ୍କ ପାଖରେ ମିନିଷ୍ଟ୍ରି ପାଖରେ ତଥ୍ୟ ରହିଛି।
ଏକ୍ଜାକ୍ଟଲି, ତାଙ୍କର ମିନିଷ୍ଟର ପାଖରେ ମହାନଦୀର ବେସିନର ସବୁ ପ୍ରକାର ତଥ୍ୟ ସିଡବ୍ଲ୍ୟୁସି ପାଖରେ ଅଛି, ସେ ମିନିଷ୍ଟ୍ରି, ସେଇ ମିନିଷ୍ଟ୍ରି ଅଣ୍ଡରରେ ଅଛି।
ହଁ,
ଆଉ ଉମା ଭାରତୀଙ୍କ ଟାଇମରେ ଯୋଉ ଡିସ୍କସନ ହେଇଥିଲା ସେପ୍ଟେମ୍ବର 17 2016ରେ, ସେଇଟା ସେଇ ଯୋଉ ଫଳ ସୁଫଳ ମିଳିଲାନି, ସେ ଖବର ମଧ୍ୟ ଗଡ଼କରୀ ସାହେବଙ୍କ ପାଖରେ ଅଛି। ତେଣୁ ଗଡ଼କରୀ ସାହେବ ଯୋଉ କହିଲେ ପାର୍ଲାମେଣ୍ଟରେ ଆଉ ଥରେ ଆଲୋଚନା କରିବା, ତାର କିଛି ଜଷ୍ଟିଫିକେସନ ନାହିଁ। ତେଣୁ ସେମାନେ ପୁରା ଉପଲବ୍ଧି କରିଯାଇଛନ୍ତି।
ତାର ତ ଏଥିରୁ ସ୍ପଷ୍ଟ ଆପଣ ଅନୁଭବ କରୁଛନ୍ତି, ଦୋଷ ଲୁଚଉଛନ୍ତି ଛତିଶଗଡ଼ ସରକାରଙ୍କର ସେମାନେ।
ମୁଁ ଦେଖନ୍ତୁ, ମୁଁ ଟିକେ କହିଦେଉଛି। ହଁ, ଏକ୍ଜାକ୍ଟଲି, ଦୋଷ ଲୁଚଉଛନ୍ତି ଆଉ ସେମାନେ ପୁରା ଉପଲବ୍ଧି କଲେଣି। ସୁପ୍ରିମକୋର୍ଟ ଯୋଉ କହିଲା, ଯୋଉ ଝଟକା ଦେଲା ଯେ ସେ ଜାନୁଆରୀ 16 ସୁଦ୍ଧା କ'ଣ କରିବ ଡିସାଇଡ୍ କରି, ନହେଲେ ଆମେ ଏକ୍ସପାର୍ଟି ଡିସିସନ ଦେବୁ।
ହଁ,
ସେଇଥିପାଇଁ ମୁଁ କହୁଛି, ସେଇଥିପାଇଁ ଗଡ଼କରୀ ସାହେବ ପାର୍ଲାମେଣ୍ଟରେ କହିଛନ୍ତି ଯେ କୌଣସି ମତେ ଆଉ ଗୋଟେ ଡିସ୍କସନ ଯଦି କରିଦେବେ ନବୀନ ପଟ୍ଟନାୟକ, ତାହେଲେ ସୁପ୍ରିମକୋର୍ଟକୁ 16 ତାରିଖ ଯାଇ କହିବେ, ଦେଖନ୍ତୁ ଆମେ ପୁନର୍ଜୀବିତ କରୁଛୁ ଡିସ୍କସନଟା, ଆଉ ଏଇନେ ଇମିଡିଏଟଲି ଆପଣ ଆମ ଉପରେ ଟ୍ରିବ୍ୟୁନାଲର ଦୋଷଟା ନ ଦିଅନ୍ତୁ।
ଆଉ 3 ମାସ ସମୟ ଗଡ଼େଇଦେବା। ଓକେ, ଶ୍ରୀଯୁକ୍ତ ଯୋଉ ତ୍ରିପାଠୀ ଆପଣଙ୍କୁ ଯିବି, ତା ପୂର୍ବରୁ ଶରତ ମହାନ୍ତି ମୋ ସହିତ ଅଛନ୍ତି, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର। ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା ଗୋଟେ ମିନିଷ୍ଟ୍ରିର ଜଙ୍ଗଲ ପରିବେଶ ଭଳି ମନ୍ତ୍ରଣାଳୟର ଗୋଟେ ସୋକଜ ନୋଟିସ ଜାରି କରାଯାଉଛି ଏଇ ବ୍ୟାରେଜ ନିର୍ମାଣ ପ୍ରସଙ୍ଗକୁ ନେଇକି, ଯଦି ଆପଣ କିଭଳି ଉପଲବ୍ଧ କରୁଛନ୍ତି ଏ ସୋକଜ ନୋଟିସକୁ? ନିଶ୍ଚିନ୍ତ କି ସେମାନେ ଉପଲବ୍ଧି କରିଛନ୍ତି କି ନାହିଁ ଯୋଉ ନିୟମକୁ ଉଲ୍ଲଂଘନ କରି ଛତିଶଗଡ଼ ସରକାର, ଯଦି ଆପଣ ଦେଖିବେ ସୋକଜ ନୋଟିସର କାଗଜକୁ?
ଛତିଶଗଡ଼ ସରକାର ନିୟମକୁ ଉଲ୍ଲଂଘନ କରିଛନ୍ତି,
ହଁ,
ସେଟା ତ ଜଳ ଜଳ ହେଇକି ଦେଖାଯାଉଛି ଯେ ସେମାନେ ନିୟମକୁ ଉଲ୍ଲଂଘନ କରିଛନ୍ତି। ତାର କାରଣ ସୁଲତା ମ୍ୟାଡ଼ାମ ଯେଉଁ ସମ୍ବିଧାନର ଯେଉଁ ଧାରା କହିଲେ, ସପ୍ତମ ସିଡ୍ୟୁଲ ଲିଷ୍ଟ 1 ଆଉ ଏଣ୍ଟ୍ରି 56, ଏଥିରେ କ'ଣ କହୁଛି ନା ଯଦି ଇଣ୍ଟରଷ୍ଟେଟ୍ ରିଭର ହେଇଥିବ ତାହେଲେ ସେ ଜଳର, ନଦୀ ଜଳର ରେଗୁଲେସନ୍ ଆଣ୍ଡ ଡେଭଲପମେଣ୍ଟ ଏଇଟା କେବଳ କେନ୍ଦ୍ର ସରକାରଙ୍କର ଦାୟିତ୍ୱ। Water may be a state subject, but when it is an interstate river, it is no longer a state subject. ତେଣୁ ଆପଣ ଦେଖନ୍ତୁ, ଯେତେ ପ୍ରୋଜେକ୍ଟ ହେଉଛି କେନ୍ଦ୍ର ସରକାର କାହିଁ ଅନୁମୋଦନ କରୁଛନ୍ତି? କେନ୍ଦ୍ର ସରକାର ସେଇ ପର୍ଟିକୁଲାର ଆସ୍ପେକ୍ଟକୁ ନେଇକରି ସେମାନେ ଅନୁମୋଦନ କରୁଛନ୍ତି। ତେଣୁ ଛତିଶଗଡ଼ର ଯେତୋଟି ପ୍ରୋଜେକ୍ଟ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି, ସେଇ ସବୁ ପ୍ରୋଜେକ୍ଟ ପାଇଁ ଜଳ ନେବା ପାଇଁ ତାଙ୍କର ଦାବି ଅଛି। ଯେଉଁ ପ୍ରୋଜେକ୍ଟ କେନ୍ଦ୍ର ସରକାର ଅନୁମୋଦନ କରିନାହାନ୍ତି, ସେଥିରୁ ଛତିଶଗଡ଼ ସରକାର ଗୋଟିଏ ଡ୍ରପ୍ ମଧ୍ୟ ପାଣି ନେଇପାରିବେନି, ଯଦି ଆପଣ ସମ୍ବିଧାନକୁ ମାନିବେ।
ଓକେ, ନାଇଁ, ଏବେ ଗୋଟେ କଥା ଆସୁଛି, ଯୋଉ କଥା ଶ୍ରୀ ତ୍ରିପାଠୀ କହୁଥିଲେ କି ଲୋକସଭାରେ ମନ୍ତ୍ରୀ କହିଲେ କି ଓଡ଼ିଶା ସରକାର ସବୁ କିଛି ତଥ୍ୟ ଯୋଗାଇ ନାହାନ୍ତି।
ତଥ୍ୟ କଥା ମୁଁ କହୁଛି
ଯଦି ଆମେ ସେଇ ଦିଗକୁ ଯିବା, ଯଦି ଏତିକ ତଥ୍ୟ ରହିଛି ସରକାରଙ୍କ ପାଖରେ, ତା ସତ୍ତ୍ୱେ ଆଉ ତଥ୍ୟ ଦରକାର ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ଶୁଣନ୍ତୁ, ତଥ୍ୟ ଯେଉଁ କଥା କହୁଛନ୍ତି ସେଇଟାକୁ ଟିକେ କେନ୍ଦ୍ର ସରକାର ଟୁଇଷ୍ଟ କରୁଛନ୍ତି। ସେଇଠି କେନ୍ଦ୍ର ସରକାର କ'ଣ କଲେ ନା ଗୋଟେ ବୁଝାମଣା କମିଟି କଲେ। ଯେତେବେଳେ ଓଡ଼ିଶା ସରକାର ଟ୍ରାଇବ୍ୟୁନାଲ ପାଇଁ ଚିଠି ଲେଖିଲେ, କେନ୍ଦ୍ର ସରକାର ଗୋଟେ ବୁଝାମଣା କମିଟି କଲେ, ନେଗୋସିଏସନ କମିଟି। ନେଗୋସିଏସନ କମିଟିକୁ ଓଡ଼ିଶା ସରକାର ପ୍ରତ୍ୟାଖ୍ୟାନ କଲେ। ନେଗୋସିଏସନ କମିଟି ତଥାପି ଦୁଇଟା ମିଟିଂ ତାଙ୍କର ହେଲା। ସେଇ ନେଗୋସିଏସନ କମିଟି ତଥ୍ୟ ମାଗିଥିଲେ ଏବଂ ଛତିଶଗଡ଼ ସରକାର ତଥ୍ୟ ଦେଇଥିଲେ। ଓଡ଼ିଶା ସରକାର ଯେହେତୁ ନେଗୋସିଏସନ କମିଟିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତେଣୁ ଓଡ଼ିଶା ସରକାର ଆଉ ତଥ୍ୟ ଦେବାର କୌଣସି ଆବଶ୍ୟକତା ନାହିଁ। ତେଣୁ ତଥ୍ୟ କଥାଟା ଗୋଟେ ଟୁଇଷ୍ଟ କରିକିରି କୁହାହେଉଛି ଯେ ଓଡ଼ିଶା ସରକାର ତଥ୍ୟ ଦେଲେନି। ଓଡ଼ିଶା ସରକାରଙ୍କୁ ବୁଝାମଣା କମିଟି କେବଳ ତଥ୍ୟ ମାଗିଥିଲା, କେନ୍ଦ୍ର ସରକାର କେବେ ତଥ୍ୟ ମାଗିନାହାନ୍ତି ଓଡ଼ିଶା ସରକାର।
ନାଇଁ, ଏଇଟା ତ ପୁରୁଣା କଥା, ତଥ୍ୟ କଥା ବାରମ୍ବାର ଦୋହରା ହଉଛି, କିନ୍ତୁ ଏଇ ତଥ୍ୟ ସାମ୍ନାକୁ ଆସିଲା ପରେ, ଯୋଉ ସୋକଜ ନୋଟିସ ଏବେ ସର୍ବସାଧାରଣ ସାମ୍ନାକୁ ଆସିଲା ପରେ ଆପଣ ଅନୁଭବ କରୁଛନ୍ତି କି ତଥ୍ୟ ଦରକାର ଆଉ କିଛି, ଯୋଉଟା କି ନିଜେ ମନ୍ତ୍ରଣାଳୟ ଉପଲବ୍ଧ କରିସାରିଛି କି ସେମାନେ ନିୟମ ଉଲ୍ଲଂଘନ କରିଛନ୍ତି ବୋଲି?
ନା, ତ୍ରିପାଠୀ ବାବୁ ଯାହା କହିଲେ, ଯୋଉ ଶୋ କଜ୍ ନୋଟିସ୍ ଦେଇଛନ୍ତି, ସେମାନେ ତାର କ'ଣ ଉତ୍ତର ଦେଇଛନ୍ତି, ସେଇଟା ଆମର ଜାଣିବା ଦରକାର।
ହଁ,
କାହିଁକି ଆମେ ଯାହା ଭାବୁଛୁ, ମୁଁ ଯାହା ଉପଲବ୍ଧି କରୁଛି ଯେ ଏଇ ଯୋଉ 6ଟି ବ୍ୟାରେଜ ନିର୍ମାଣ କରିକିରି ଯୋଉ ତାକୁ ଇରିଗେସନ ପ୍ରୋଜେକ୍ଟ କହିକିରି ଗୋଟେ ଇନ୍ ଏ କ୍ଲାଣ୍ଡେଷ୍ଟାଇନ୍ ମ୍ୟାନର ସେମାନେ ପାଣି ନେଇକିରି ସେମାନେ ତାଙ୍କର ଇଣ୍ଡଷ୍ଟ୍ରିଜକୁ ଦେଉଛନ୍ତି, ସେଇଟା ଗୋଟେ ନିହାତି ଭୁଲ କାର୍ଯ୍ୟ ଛତିଶଗଡ଼ ସରକାର କରିଛନ୍ତି, ଯୋଉଟାକି ଗଡ଼କରୀ ସାହେବ ପାର୍ଲାମେଣ୍ଟରେ, ମାନେ ଦୁଃଖର ବିଷୟ, ସେ କହିଲେ ଯେ ସେମାନେ ଜଳସେଚନ, କ୍ଷୁଦ୍ର ଜଳସେଚନ ପ୍ରୋଜେକ୍ଟ କରୁଛନ୍ତି, ସେଥିପାଇଁ କିଛି ପରମିସନ ନେବା ଦରକାର ନାହିଁ।
ଓକେ,
କିନ୍ତୁ ପ୍ରକୃତରେ ଯଦି ଆପଣ ସମ୍ବିଧାନ କଥା ଦେଖିବେ, ଯେଉଁ ପ୍ରୋଜେକ୍ଟକୁ କେନ୍ଦ୍ର ସରକାର ଆପ୍ରୁଭାଲ ଦେଇନାହାନ୍ତି, କୌଣସି ଗୋଟିଏ ଡ୍ରପ୍ ମଧ୍ୟ ଇଣ୍ଟରଷ୍ଟେଟ୍ ରିଭରରେ ସେମାନେ ଜଳ ବ୍ୟବହାର କରିପାରିବେ ନାହିଁ। ତେଣୁ ଏଇ ଜିନିଷଟା ସେମାନେ
ଯାହାକି ସେମାନେ ବର୍ତ୍ତମାନ ସୁଦ୍ଧା ବ୍ୟବହାର କରି ଆସୁଛନ୍ତି।
ବର୍ତ୍ତମାନ ଯେଉଁ ବ୍ୟବହାର କରୁଛନ୍ତି ସେଟା ସବୁ ଇଲିଗାଲ, ସେଟା ଆମେ ଜାଣିଛୁ ସେଟା ଇଲିଗାଲ ବୋଲି।
ଓକେ ଓକେ, ହଁ,
ତେଣୁ ଯେଉଁଟା ବର୍ତ୍ତମାନ ଶୋ କଜ୍ ନୋଟିସ୍ ଯେଉଁଟା ଦେଇଛନ୍ତି, ସେମାନେ ଶୋ କଜ୍ ଆକ୍ଚୁଆଲି ତାଙ୍କର ଯେଉଁ environmental state level environmental clearance ଦେଇଛନ୍ତି, ସେଟା ଆମେ ଜାଣିନୁ ସେଟା ଇରିଗେସନ ପ୍ରୋଜେକ୍ଟ ପାଇଁ ଦେଇଛନ୍ତି କି ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ପାଇଁ ଦେଇଛନ୍ତି।
ସେ ବିଷୟ ସବିଶେଷ ତଥ୍ୟ ରହିଛି ଏ ଶୋ କଜ୍ ନୋଟିସରେ।
କିନ୍ତୁ ଛତିଶଗଡ଼ ସରକାର, ମୁଁ ଟିକେ କହିଦିଏ, ଛତିଶଗଡ଼ ସରକାର ଓଡ଼ିଶା ସରକାରଙ୍କୁ ଯେଉଁ ଚିଠି ଲେଖିଛନ୍ତି, ସେମାନେ ମାଇନର ଇରିଗେସନ ପ୍ରୋଜେକ୍ଟ କହିନାହାନ୍ତି।
ହଁ ହଁ,
ସେମାନେ କହିଛନ୍ତି 6ଟି ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ହେଉଛି ଏବଂ ସେ 6ଟି ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟରୁ 3150 ହେକ୍ଟର ଜମିକୁ ଖରିଫ ସମୟରେ ଜଳସେଚନ ଦିଆଯିବ, ଏକଥା କହିଛନ୍ତି।
ଓକେ
ତେଣୁ ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ମାନେ କ'ଣ? Minor irrigation project can't be an industrial project.
Okay,
ତେଣୁ ମାନେ କ୍ଷୁଦ୍ର
ମାନେ ସେଇ ତ ସେ କଥା ବି ଜଣା ପଡୁଛି କି ତାଙ୍କ ପଛର ଅସଲ ଉଦ୍ଦେଶ୍ୟ କ'ଣ ରହିଛି।
ଅସଲ ଉଦ୍ଦେଶ୍ୟ ତ ଶୁଣନ୍ତୁ, ଏ ଯେଉଁ କ୍ଷୁଦ୍ର ଜଳସେଚନ କଥା ଯେତେବେଳେ ସେମାନେ ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ, ସେତେବେଳେ ବୋଧେ ଏଇଟାକୁ ସେମାନେ ଭାବିନଥିଲେ।
ହଁ, ଓକେ,
ଯେତେବେଳେ ପଛରେ ସେମାନେ ଭାବିଲେ ଏଥିରେ ଅବଜେକ୍ସନ ହେଉଛି, ସେଥିପାଇଁ ତାକୁ ପଛରେ କ୍ଷୁଦ୍ର ଜଳସେଚନ କହିକିରି କଥାଟାକୁ ଟିକେ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି।
ହଁ, ଓକେ ଓକେ, ସେ ବିଷୟରେ ଅଧିକ ଆଲୋଚନା କରିବା ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ଯିବି ୟା ପରେ। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ଦୋଷ ଲୁଚାଉଛି କେନ୍ଦ୍ର। ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ ମୋ ସହିତ ଅଛନ୍ତି, ବିଜେପିର ବରିଷ୍ଠ ନେତା। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଦେଖିବା ସୋକୋଜ ନୋଟିସରେ ଆଉ ଗୋଟେ କଥା ମଧ୍ୟ ଉଲ୍ଲେଖ କରାଯାଇଛି, ନୋ ଷ୍ଟଡି କିଛି କରାଯାଇ ନାହିଁ ୟା ବିଷୟରେ, କାରଣ କି ଯୋଉ ଡାଉନ ଷ୍ଟ୍ରିମ୍ରେ ଯୋଉ ସବୁ ରହିବ ସହର ବା ଯୋଉ ରାଜ୍ୟ ରହିବ, ସେମାନଙ୍କର ଯୋଉ ଜଳ ପ୍ରବାହ ପ୍ରଭାବିତ ହେବ, ତାକୁ ଏଭଳି ବ୍ୟାରେଜ ନିର୍ମାଣ କଲା ପୂର୍ବରୁ ସେ ଦିଗକୁ ଗୁରୁତ୍ୱ ଦିଆଯାଏ ନାହିଁ, ଏକୁ ମଧ୍ୟ ଉଲ୍ଲେଖ କରାଯାଇଛି ଏହି ସୋକୋଜ ନୋଟିସରେ।
ଦେଖନ୍ତୁ, ମୁଁ ଗୋଟେ କଥା ପୁଣି ଆଉଥରେ ଦୋହରାଇବା ପାଇଁ ଚାହେଁ, ଇଏ ଶୋ କଜ୍ ନୋଟିସ୍ ଅଛି, ଇଏ ଉତ୍ତର ନୁହଁ। ମୋତେ ଆପଣ କୁହନ୍ତୁ ଉତ୍ତର କ'ଣ ଦେଇଛି? ଉତ୍ତର ଦେଇନାହିଁ ବୋଲି ଆପଣ କୌଣସି ତଥ୍ୟ ଆପଣ ଦେଇପାରିବେ କି ଏଠି? କେନ୍ଦ୍ର ସରକାର ଲୋକସଭାରେ ଏବଂ ସୁପ୍ରିମକୋର୍ଟ ସାମ୍ନାରେ ଉଭୟ ଜାଗାରେ କହିଛି, ଛତିଶଗଡ଼ ଯାହା ତଥ୍ୟ ମାଗିଛି ଛତିଶଗଡ଼ ତଥ୍ୟ କେନ୍ଦ୍ରକୁ ଦେଇଛି, କିନ୍ତୁ ଓଡ଼ିଶା ସରକାର କୌଣସି ତଥ୍ୟ ଦେଇନାହିଁ।
ନାଇଁ, ଏଇ ତଥ୍ୟ ଅଲରେଡି ସରକାରଙ୍କ ପାଖରେ ଅଛି।
ଏ କଥା ମୁଁ ଆପଣଙ୍କୁ ପଚାରୁଛି ନା, ନା ସରକାର ଏଇଟା ନୋଟିସ୍ ପରା, ନୋଟିସଟା ଉତ୍ତର ବୋଲି ଭାବୁଛନ୍ତି କେମିତି ଆପଣ?
ଏ ତଥ୍ୟ ନାଇଁ, ସେ ନୋଟିସରେ ସବୁ ପଏଣ୍ଟ ଉଲ୍ଲେଖ କରିଛନ୍ତି କି।
ପଏଣ୍ଟ ତ ଉଲ୍ଲେଖ ଅଛି, କେନ୍ଦ୍ର ସରକାର ଏ 5ଟା ପଏଣ୍ଟ ଉପରେ ତାଙ୍କଠୁ ଜବାବ ମାଗିଛି, ସେ କ'ଣ ଜବାବ ଦେଲେ ସେ କଥାଟା ତ ସାମ୍ନାକୁ ଆସିବା ଦରକାର ନା।
ହଁ,
ଆମେ ଜବାବଟାକୁ ନ ଦେଖିକିରି ଖାଲି ପ୍ରଶ୍ନ କଲେ କେମିତି ହବ? ଆମେ ସେ ଉତ୍ତର କ'ଣ ଦେଲେ ସେ ଉତ୍ତରଟାକୁ ଆଗ ଦେଖୁ, ସେ କ'ଣ ଉତ୍ତର ଦେଇଛନ୍ତି ସେ ଉତ୍ତରଟା ମଧ୍ୟ ବାହାର କରିକି ଆପଣ ଏ ଜାଗାରେ ତା ଉପରେ ଚର୍ଚ୍ଚା କରନ୍ତୁ।
ଓକେ, ଉତ୍ତର ତ ଆସିନି, କିନ୍ତୁ ସରକାର ସିଧାସଳଖ ଏଥିରେ କହିଛନ୍ତି କି ତମେ ଏଇ ନିୟମକୁ ଉଲ୍ଲଂଘନ କରିଛ ବୋଲି।
ମୁଁ କହୁଛି ନା, ନୋଟିସ ଅନୁସାରେ କେନ୍ଦ୍ର ସରକାର ସେ କହିଛନ୍ତି ଯେ ତମର ଏଇ 5ଟା ଜାଗାରେ ଭୁଲ କରିଛ, ଯଦି ଠିକ କରିଛ ତାର ଉତ୍ତର ଦିଅ।
ହଁ,
ସେ କ'ଣ ଉତ୍ତର ଦେଇଛନ୍ତି ସେଟା ଛତିଶଗଡ଼ ଦବ। ଛତିଶଗଡ଼ର ଓକିଲାତ ଆମେ ଏଠି କରିବାକୁ ଆସିନୁ, ଆମେ ଓଡ଼ିଶାବାସୀଙ୍କ କରିବାକୁ।
ଓକେ, ହଁ,
ଏମାନେ ଯୋଉ 15 ବର୍ଷ କାଳ ଶୋଇଲେ, ଯାହା କାରଣରୁ ଏ ପ୍ରକାର ପରିସ୍ଥିତି ନିର୍ମାଣ ହେଇଛି, ସେ କଥା ଉତ୍ତର ଦେବାକୁ ପଡିବ ଓଡ଼ିଶାବାସୀଙ୍କୁ।
ବାହାରେ ବଡ଼ କଥା କହିଲେ।
ଓକେ। ଶ୍ରୀମତୀ, ଯଦି ଦେଖିବା ଏଥିରେ ପଏଣ୍ଟ ୱାରି ଉଲ୍ଲେଖ କରିଛନ୍ତି କେନ୍ଦ୍ର ଜଳ ଯୋଉ ଜଙ୍ଗଲ ପରିବେଶ ମନ୍ତ୍ରାଳୟ, ସେମାନେ କହିଛନ୍ତି ଏଇ ଦିଗରେ ଉଲ୍ଲଂଘନ ହେଇଛି।
ଶୁଣନ୍ତୁ, ଛତିଶଗଡ଼ର ମୁଖପାତ୍ର ସାଜି ନାହାନ୍ତି, କାହାର ମୁଖପାତ୍ର ସାଜିଛନ୍ତି ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି ଆଜ୍ଞା।
ହଁ,
ଆଜ୍ଞା, ଯେତେବେଳେ ସର୍ବଦଳୀୟ କମିଟି ହେଲା ମହାନଦୀ ପାଇଁ, ସେ କୁଆଡ଼େ ଯାଇଥିଲେ?
ଛତିଶଗଡ଼ ପାଖରେ ଅଛନ୍ତି ନା ଓଡ଼ିଶା ଲୋକଙ୍କ ପାଖରେ ଅଛନ୍ତି କୁହନ୍ତୁ? ଆଚ୍ଛା, ଆଉ ଗୋଟେ କଥା, କିଏ କୋଉଠି କେତେ ଜଳସେଚନ ହେଲା, କୋଉଠି କ'ଣ ହେଲା, ପାଣିର ମୁଁ କହିବା ଠାରୁ ବେଶୀ ଜାଣିଛନ୍ତି ଯେଉଁମାନେ ଏଠି ଅଛନ୍ତି ଇଞ୍ଜିନିୟର, ଯେଉଁ ପ୍ରାକ୍ତନ ଇଞ୍ଜିନିୟର ଅଛନ୍ତି, ଲଳିତ ବାବୁ ହୁଅନ୍ତୁ, ସାର୍ ହୁଅନ୍ତୁ, ମହାନ୍ତି ସାର୍ ହୁଅନ୍ତୁ, ସେମାନେ ବେଶୀ କହିବେ ଯେ ପାଣିର ଗୋଟେ ତାର ଧର୍ମ ଅଛି, କେତିକି ପାଣି ବହେଇକିନା ତମର ଯିବ ସମୁଦ୍ରକୁ ଯିବ, ଯେ ତାଠାରୁ ଯଦି କମ୍ ପାଣି ଯାଏ ତାହେଲେ ଆପଣଙ୍କର ବହୁତ ସ୍ପେସିସ୍ ମରିଯିବେ, ମ୍ୟାନଗ୍ରୋଭ ଫରେଷ୍ଟ ନଷ୍ଟ ହେଇଯିବ, ଆଉ କେତେ କେତେ ତାର ରିପରକେସନ ପଡ଼ିବ ପରିବେଶ ଉପରେ, ଯୋଉଟାକି ଗ୍ରୀନ୍ ଟ୍ରିବ୍ୟୁନାଲକୁ ମଧ୍ୟ ସେମାନେ ଆଭଏଡ କରୁଛନ୍ତି।
ନିଶ୍ଚିତ।
କାହା ପାଇଁ ଓକିଲାତି କରୁଛନ୍ତି ଆଜ୍ଞା? ଠିକ ଅଛି ଆଜ୍ଞା, ଆମେ କରିନୁ, ଆମେ ଯଦି କରିନୁ ଆମେ ଆମ ଅନୁସାରେ କରିବୁ। ମୁଁ ମୋ ଘରେ ଗୋଟେ ଜିନିଷ ରଖିଛି, ମୋ ଜିନିଷର ମୁଁ ଅଧିକାରୀ, ମୁଁ ଯଦି କରିନି ତା ମାନେ ନୁହେଁ ତ ଆପଣ ମୋ ଘରେ ପଶି ଚୋରି କରି ନେଇଯିବେ, ତ ଚୋର ହେଲେ ନା। ତ ଆପଣ ଯେତେବେଳେ ବିନା ଜାଣି ଲୋକଙ୍କୁ ଜଣେଇକି, କେନ୍ଦ୍ର ସରକାରଙ୍କୁ ବିନା ଜଣେଇକି ଆପଣ ଓଡ଼ିଶାକୁ କୋଉଠି ନା କୋଉଠି ଅନ୍ଧାରରେ ରଖିକି, ଚଞ୍ଚକତା କରିକି, ମିଛ କଥା କହିକି ଆପଣ ଯେତେବେଳେ ଏତେ ବଡ଼ ବଡ଼ 6ଟା ବ୍ୟାରେଜ ନିର୍ମାଣ କରୁଛନ୍ତି, ତ ଆପଣ ପୁଣି ଆପଣ ମଧ୍ୟ କହୁଛନ୍ତି ଆମେ ଜଳ ଦେବୁ କାହାକୁ ନା ଇରିଗେସନ ପାଇଁ। କୌଣସି ଇରିଗେସନ ପ୍ରୋଜେକ୍ଟର ସେଠି ନାଁ ଗନ୍ଧ ନାହିଁ, କୌଣସି ଇରିଗେସନ ଚାଷୀଙ୍କ ପାଇଁ ସେ ଜଳ ନାହିଁ। ଲଳିତ ସାର୍ ହେରିକା ଯାଇଥିଲେ, ସେମାନେ ଭଲ ଭାବରେ ଆପଣଙ୍କୁ ସେ ଉତ୍ତର ଦେବେ। ଆଜ୍ଞା, ଚଞ୍ଚକତା କରିବା ହଉଛି ଭାଜପା ଲୋକଙ୍କର କର୍ତ୍ତବ୍ୟ, ସେମାନେ କରିଛନ୍ତି। ଓଡ଼ିଶା ନୁହେଁ, ଯୋଉଠି ଯୋଉଠି ଦେଖିବେ ସେଇଠି କରିଛନ୍ତି, କୌଣସି କାମ କରନ୍ତି ନାହିଁ, ଆଉ ଏ କିଛି କରିବେ ନାହିଁ ମଧ୍ୟ। ଏ ଲିଙ୍ଗରିଂ କାହିଁକି କରିବାକୁ ଚାହୁଁଛନ୍ତି? ଅଗଷ୍ଟ ମାସରେ ଇଲେକ୍ସନ ଅଛି, ଯାହା ଯେମିତି କହିକି ହାଏ ବାଏ କହିକିନା ଇଲେକ୍ସନଟାକୁ ପାର କରିଦେବାର ଅଛି। ରମନ ସିଂକି ଡିସାଟିସ୍ଫାଏ କରିପାରିବେନି, ତାକୁ ଡିସାଟିସ୍ଫାଏ କଲେ ପୁଣି ତାକୁ ଚାନ୍ଦାଟା କୋଉଠି ମିଳିବ, ଭେଦାଟା କୋଉଠି ମିଳିବ? ଏ ଚାନ୍ଦା ଭେଦା ପାଇଁ ଏସବୁ ରାଜନୀତି, ଏସବୁ ଷଡ଼ଯନ୍ତ୍ର, ଏସବୁ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାନ୍ତୁନି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ,
ଦେଖନ୍ତୁ, ଆମେ ଆକ୍ଚୁଆଲି ଆଲୋଚନା କରିବା କଥା, ଏଇସବୁ ଜିନିଷଟା କାହିଁକି ହେଇଛି। ଆଗରୁ ତ ହେଉନଥିଲା, 2016 ହେଉନଥିଲା, କାହିଁକି ହେଇଛି? ଆପଣ ଜାଣିଥିବେ ରମନ ସିଂ ଯେଉଁ ପ୍ରୋଜେକ୍ଟ ଗୁଡ଼ା କରିଛନ୍ତି, ସିଏ କ'ଣ କହିଲେ, ସିଏ ଫେବୃଆରୀ 9ରେ କ'ଣ କହିଲେ ମୁଁ ପଢ଼ି ଦେଉଛି, ଆପଣ ଟିକେ ଜାଣନ୍ତୁ। ସିଏ କହିଲେ ଯେ ଓଡ଼ିଶା 13% ୟୁଟିଲାଇଜ୍ କରୁଛି, ଛତିଶଗଡ଼ ମାତ୍ର 4% ମହାନଦୀ ପାଣି ୟୁଟିଲାଇଜ୍ କରୁଛି, सब तो पानी बह जाता है। ତାଙ୍କ କଥାଟା ହେଉଛି ସେୟା। ତାପରେ ସେ କହିଲେ ଯେ ଏଇ ଯେଉଁ ଡିସ୍ପ୍ୟୁଟ୍ ହେଉଛି, it will not exist if BJP come to power in Odisha. ଏଇ ଦୁଇଟା ଷ୍ଟେଟମେଣ୍ଟ ତାଙ୍କର ଇଣ୍ଡିଆନ୍ ଏକ୍ସପ୍ରେସରେ ବାହାରିଛି। ମୁଁ ତାକୁ ସବିଶେଷ ଆଲୋଚନା କରିଛି। ମୁଁ ଆପଣଙ୍କୁ କହୁଛି ବର୍ତ୍ତମାନ କେତେ ପାଣି ଓଡ଼ିଶା ରଖୁଛି, କେତେ ପାଣି ବହିଯାଉଛି, କେତେ ପାଣି କ'ଣ ହେଉଛି ମୁଁ କହୁଛି। ଛତିଶଗଡ଼ ବର୍ତ୍ତମାନ ସେ କହିଲେ ଯେ 4% ପାଣି ରଖୁଛନ୍ତି। ଆମେ କମ୍ପ୍ଲିଟ୍ ୱାଟର ବାଲାନ୍ସ କରିଛୁ, ଆମେ ହିସାବ କରି ଦେଖିଲୁ ଛତିଶଗଡ଼ ଅଲରେଡ଼ି 9000 MCM, ମାନେ 40%ରୁ ଅଧିକା ପାଣି ରଖିସାରିଲାଣି। ଯେଉଁ ଇଣ୍ଡଷ୍ଟ୍ରିକୁ ଦେଉଛି ତାଠୁ ବହୁତ ଅଧିକା ଦେଉଛି। ଛତିଶଗଡ଼ରୁ ଯେଉଁ ପାଣି ଗୁଡ଼ାକ ଯେଉଁ ଆସୁଛି ମାନେ ଆମର ହୀରାକୁଦ ଡ୍ୟାମ୍କୁ, ସିଏ ଆସୁଛି ଆରାଉଣ୍ଡ 16,211 MCM ପାଣି ଆସୁଛି। ଆଚ୍ଛା, ଆପଣ ତ ଦେଖିଲେ ଆମେ ଯେଉଁଟା କହୁଥିଲୁ ନନ୍ ମନସୁନରେ ପାଣି କମିଯିବ, ନନ୍ ମନସୁନରେ 33% ପାଣି କମିଗଲାଣି ଅଲରେଡ଼ି, ଆମେ ଦେଖିଲେଣି। ଏଇ ଯେଉଁ ପାଣି ଗୁଡ଼ା ଯେଉଁ କମିଗଲାଣି ସାଧାରଣ ଲୋକ ଦେଖିପାରୁଛନ୍ତି, ଅନ୍ୟମାନେ କିଏ ଦେଖିପାରୁନାହାନ୍ତି ଜାଣନ୍ତୁ, ସାଧାରଣ ଲୋକ ଦେଖି ଜାଣିଛନ୍ତି ପାଣି ଗୁଡ଼ା କମିଗଲାଣି। କାଲମା ବ୍ୟାରେଜ ବନ୍ଦ କରିଦେଲେ, ଯେତେବେଳେ ଆମେ ଡିମାଣ୍ଡ ହେଲା କହିଲେ କାଲମା ବ୍ୟାରେଜ ବନ୍ଦ ନା, ଏ ପାଣି ଗୁଡ଼ାକ ଆମେ ବର୍ଷା ଦିନେ ରଖିଥିଲୁ, ବର୍ଷା ଦିନେ ପାଣି ରଖିପାରିବେନି, ବର୍ଷା ଦିନେ ପାଣି ସେ ଡ୍ୟାମ୍ ଭସେଇ ଦେବ। ସବୁ ମିଛ କହୁଛନ୍ତି, କଞ୍ଚା ମିଛ କହୁଛନ୍ତି ରମଣ ସିଂ। ଆଚ୍ଛା, ବର୍ତ୍ତମାନ ସେଇ ଯେଉଁ ପାଣି ଆସୁଛି ବର୍ତ୍ତମାନ ହୀରାକୁଦ ଡ୍ୟାମ୍କୁ, ତାପରେ ହୀରାକୁଦ ଡ୍ୟାମ୍ ଯେଉଁ ପାଣି ଯାଉଛି ଆମର ସମୁଦ୍ରକୁ, ଯେଉଁ କହିଲେ 50 ମାନେ ଇତନା ମାନେ 85% ପାଣି ଚଲା जाता है, ଯେଉଁ ପାଣି ଯାଉଛି ବହି ଯାଉଛି ଆମର ଚିଲିକାକୁ ଆଉ ବେ ଅଫ୍ ବେଙ୍ଗଲକୁ, ସିଏ ଆରାଉଣ୍ଡ 13,369 MCM। ଏହା ପୂର୍ବରୁ ଯେଉଁ କଥା ହେଉଥିଲା ମହାନଦୀରେ ଯେଉଁ ଟୋଟାଲ ପାଣି ଆକଳନ ହେଇଛି 75% ଡିପେଣ୍ଡେବିଲିଟି, 50,000 MCM ପାଣି ବହୁଛି ମହାନଦୀରେ ଆଭରେଜ। ତା ଦେହରୁ ଯଦି 1/3 ପାଣି ନ ଯିବ ତାହେଲେ ଆମର ସାତକୋଶିଆ ଗୋଟେ ସବୁଗୁଡ଼ା ପ୍ରଭାବିତ। ବର୍ତ୍ତମାନ ଆମେ ଅଲରେଡ଼ି ପ୍ରଭାବିତ ହେଇଯାଉନି। ୟା ପରେ ଯେତେ ପାର୍ଟି କଲେ ବି ଯେତେ, ତାପରେ ଯୋଉ ଗୋଟେ କାନୁନି ଯୋଉଟା ଅଛି ସେ କାନୁନିରେ ଆମେ ଯାଉଛୁ। ବର୍ତ୍ତମାନ ଓଡ଼ିଶା କାନୁନି ଯାଉଛି ଯେ ଟ୍ରିବ୍ୟୁନାଲ ହବ।
କିନ୍ତୁ ଆପଣ ଯୋଉ ତଥ୍ୟ ରଖୁଛନ୍ତି 15 ପଏଣ୍ଟ ସମଥିଙ୍ଗ MCM, ଯଦି ଆମେ ଦେଖିବା ୟାଙ୍କର ଯୋଉ ଯେତିକି ରଖିଛନ୍ତି ଇଣ୍ଡଷ୍ଟ୍ରି ଗୁଡ଼ିକୁ କାହାକୁ କେତେ ପାଣି ଦେବେ, ତାର ତ ସଂଖ୍ୟା ବହୁତ ଅଧିକା ରହୁଛି।
ଇଣ୍ଡଷ୍ଟ୍ରିକୁ ପାଣି କେତେ ପାଣି ଦେଉଛନ୍ତି? 15,000।
ହଁ, ସେଇ ସଂଖ୍ୟା ଦେଖିଲା
ଓଡ଼ିଶା କେତେ ଦଉଛି ତା ତଥ୍ୟ ବି ଦିଅନ୍ତୁ।
ଇଣ୍ଡଷ୍ଟ୍ରିକୁ ମୁଁ କହୁଛି
ଓଡ଼ିଶା କେତେ ଦଉଛି ତା
ନାଇଁ, ଯୋଉ କଥା ଆପଣ କହିଲେ, ରମନ ସିଂ କହିଥିଲେ ଏତିକି ପରସେଣ୍ଟ MCM ପାଣି ଆମେ ରଖୁଛୁ, କିନ୍ତୁ ଯଦି ଦେଖିବା ତାଲିକା ଦେଖିବା ଯାହା ଏ ସୋକଜରେ ଉଲ୍ଲେଖ କରାଯାଇଛି କୋଉ ଇଣ୍ଡଷ୍ଟ୍ରିକୁ କେତେ MCM ପାଣି ଦେବେ, ତା ତ ପରିମାଣ ବହୁତ ବଢି ଯାଉଛି।
ତଥ୍ୟ କହୁଛି। ବହୁତ। ଶୁଣନ୍ତୁ, ଯୋଉ 6ଟା ବ୍ୟାରେଜ ହେଇଛି ସେ ଟୋଟାଲ ହେଉଛି ଆରାଉଣ୍ଡ 300 MCM।
ହଁ, Okay,
କିନ୍ତୁ 300 MCM ପାଣି ରହିବ, ସେ ପାଣି ଉଠାଉଛନ୍ତି 4 ଟାଇମ୍ସ, 1200 ପାଣି ସେ ଉଠେଇବେ।
ରଖିବେ 300 MCM, କିନ୍ତୁ ପାଣି ଉଠେଇବେ 1200। ଟୋଟାଲ ଆମେ ଆକଳନ କରୁଛୁ ଛତିଶଗଡ଼ କେତେ ପାଣି ଆଜ ଅନ୍ ଡେଟ୍ ରଖୁଛି ଆଉ ୟୁଜ୍ କରୁଛି।
ଓକେ, ନେକ୍ସଟ ଯିବା। ଶରତ ମହାନ୍ତି ମୋ ସହିତ ଅଛନ୍ତି। ଯୋଉ କଥା କୁହାଯାଉଛି, ଯାହାକି ରମନ ସିଂ କହିଥିଲେ ଆମେ ଏତିକି ଏମସିଏମ୍ ପାଣି ମାତ୍ର ରଖୁଛୁ, ବାକି ପାଣି ବୋହି ଯାଉଛି। ଯଦି ଆପଣ ସହିତ ମହାନ୍ତି ଦେଖିବେ ସୋକୋଜ ନୋଟିସର ଡିଟେଲ୍ସ ରିପୋର୍ଟକୁ, ଏଥିରେ ଡିଟେଲ୍ସ ଲେଖାହେଇଛି କୋଉ ବ୍ୟାରେଜରୁ କେତେ ଏମସିଏମ୍ ପାଣି କୋଉ ଶିଳ୍ପ ସଂସ୍ଥାକୁ ଯାଉଛି। ଯୋଉ ତାର ଆକଳନ କରିବା, ରମନ ସିଂ ଯୋଉ କଥା କହିଥିଲେ ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ କହୁଛନ୍ତି, ତାଠାରୁ ଏହାର ପରିମାଣ ବହୁତ ଅଧିକ ହେଉଛି। ତେଣୁ ବାସ୍ତବରେ ଯୋଉ ବିବାଦ ଲାଗିଛି ତାକୁ କଣ ସମାଧାନ କରାଯାଇପାରିବ? ପାଣି କେତେ ରହିବ ବା କେତେ ପାଣି ଓଡ଼ିଶାକୁ ଆସିବ, ତାର ସମାଧାନ ବାସ୍ତବ ରୂପ ବାହାରି ପାରିବ ନା କେବଳ କଥାବାର୍ତ୍ତାରେ ହେଇପାରିବ, ଚାଲିବ ଏହା?
ନାଇଁ, ଶୁଣନ୍ତୁ, ମୁଁ ଏ ପାଣି କଥା କହୁଛି।
ହଁ,
ଯେଉଁ ବର୍ଷ ଭଲ ବର୍ଷା ହେବ, ସେ ବର୍ଷ ବର୍ଷା ଦିନରେ କିଛି ପ୍ରୋବ୍ଲେମ୍ ନାହିଁ, ସଫିସିଏଣ୍ଟ ପାଣି ଛତିଶଗଡ଼ ବି ୟୁଟିଲାଇଜ୍ କରିପାରିବ, ଓଡ଼ିଶା ବି ସଫିସିଏଣ୍ଟ ପାଣି ୟୁଟିଲାଇଜ୍ କରିପାରିବ। ଯେଉଁ ବର୍ଷ କମ୍ ବର୍ଷା ହେବ, ଏଇ ବର୍ଷ ଭଳିଆ, ସେ ବର୍ଷ ପାଣିର ଅଭାବ ପଡ଼ିବ। ଯଦି ଛତିଶଗଡ଼ ସେମାନେ ତାଙ୍କର ଯେତିକି ୟୁଟିଲାଇଜେସନ୍ ବର୍ତ୍ତମାନ ଅଛି ସେମାନେ ସବୁ କରିଦିଅନ୍ତି, ତାହେଲେ ଆମର ଯେଉଁ ପ୍ରୋଜେକ୍ଟ ରିପୋର୍ଟରେ ଯାହା ଲେଖାଯାଇଥିଲା ଯେ ହୀରାକୁଦ ରିଜର୍ଭୟରରୁ 12.28 million acre foot ପାଣି ୟୁଟିଲାଇଜେସନ୍ ହେବ ଏବଂ ୱର୍ଷ୍ଟ ଇୟରରେ ଛତିଶଗଡ଼ ପାଇଁ 8.33 million acre feet ପାଣି ରହିବ। ଯେଉଁ ବର୍ଷ କମ୍ ବର୍ଷା ହେଉଛି, ଧର ଏଇ ବର୍ଷ ଟୋଟାଲ ମନସୁନ୍ ଫ୍ଲୋ ହେଉଛି 12 ମିଲିୟନ ଏକର ଫିଟ୍।
ଓକେ,
ତେଣୁ 12 ମିଲିୟନ ଏକର ଫୁଟ ହେଲା ବେଳକୁ ଆମକୁ କେବେ 8 ମିଲିୟନ ଏକର ଫିଟ୍ ମିଳିବନି, ତେଣୁ ସେଇଠି ଆମର ଅସୁବିଧା ହେବ। କିନ୍ତୁ ବର୍ତ୍ତମାନ ଯାହା ଡିସ୍ପ୍ୟୁଟ୍ ହେଇଛି ସେଟା ମେନଲି ହେଇଛି ନନ୍ ମନସୁନ୍ ଫ୍ଲୋ ପାଇଁ। ଯେଉଁ 8 ମାସ ଭିତରେ ଆମର ଯେତିକି ପାଣି, ଧର ଏଇ ବର୍ଷ କମ୍ ବର୍ଷା ହେଇଛି, ଏ ବର୍ଷ ବହୁତ କମ୍ ପାଣି ଫ୍ଲୋ କରିବ 8 ମାସ ଭିତରେ। ଯଦି ସେମାନେ ତାଙ୍କ ବ୍ୟାରେଜରୁ, ଲଳିତ ବାବୁ ଯାହା କହିଲେ, 1200 ମିଲିୟନ କ୍ୟୁବିକ୍ ମିଟର ପାଣି ଯଦି ଉଠେଇ ନେବେ, ତାହେଲେ ପ୍ରକୃତରେ ହୀରାକୁଦ ଜଳଭଣ୍ଡାରକୁ କିଛି ପାଣି ଆସିବନି। ଏଇ ବର୍ଷ କଥା ମୁଁ କହୁଛି। ଯେଉଁ ବର୍ଷ ଭଲ ବର୍ଷା ହେଇଥିବ, ସେମାନେ ଉଠେଇ ନେଲେ ମଧ୍ୟ ଆମ ଜଳଭଣ୍ଡାରରେ କିଛି ପାଣି ଆସିବ। ଆମର ପ୍ରୋବ୍ଲେମ୍ ହେଉଛି, ଆମର କଥା ମାନେ ଯେତେବେଳେ ଇଣ୍ଟରଷ୍ଟେଟ୍ ରିଭର, ଯେକୌଣସି ପାଣି, ବର୍ଷା ଦିନର ପାଣି ହେଉ ଖରା ଦିନର ପାଣି, ସେଇଟା ଗୋଟେ ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ ହେବା ଦରକାର।
ଏକ୍ଜାକ୍ଟଲି।
ଆମର ଓଡ଼ିଶା ସରକାର କିନ୍ତୁ ସେଇଟା ମାନିବାକୁ ନାରାଜ। ଓଡ଼ିଶା ସରକାର କହୁଛନ୍ତି ନନ୍ ମନସୁନ୍ ଫ୍ଲୋ ପାଣି ଆମେ ସବୁ ନେବୁ, କାରଣ ଛତିଶଗଡ଼ ଯଦି ପାଣି ନେଇଯିବ ଆମର ଭିତରକନିକା, ସାତକୋଶିଆ, ଚିଲିକା ଏସବୁ ବିପର୍ଯ୍ୟସ୍ତ ହେଇଯିବ। ସେଟା that is actually not a correct stand. କାହିଁକି ଆପଣ ଟ୍ରିବ୍ୟୁନାଲକୁ ଯିବେ
ନାଇଁ, ଯୋଉ କଥା ଆପଣ କହୁଛନ୍ତି, ଆପଣ ମନେ ଥିବ ନିକଟରେ ଗତ ବର୍ଷ ପ୍ରାୟ ଏଇ ସମୟରେ ସମ୍ବଲପୁରରେ ପାଣି ଲୋକ ପାଇଲେ ନାହିଁ, ଗୋଟେ ସିଚୁଏସନ ସାମ୍ନାକୁ ଆସିଥିଲା।
ନା? ଯେଉଁ ଶୁଣନ୍ତୁ, ଯେଉଁ 2000 ମସିହାରେ ବହୁତ କମ୍ ବର୍ଷା ହେଇଥିଲା, ସେ ବର୍ଷ ବି ବହୁତ ଅସୁବିଧା ହେଇଥିଲା। ଏଇ ବର୍ଷ ମଧ୍ୟ 2017ରେ ବି ବହୁତ କମ୍ ବର୍ଷା ହେଇଛି, 2000 ମସିହାଠୁ ସାମାନ୍ୟ ଅଧିକ, କିନ୍ତୁ ଡେଫିନାଇଟଲି ଏ ବର୍ଷ ପାଣି ଆମେ ପାଇବୁ ନାହିଁ, ହୀରାକୁଦ ରିଜର୍ଭୟରକୁ ପାଣି ଆସିବ ନାହିଁ।
ଏ 2017 କଥା ମୁଁ କହୁଛି। ହଁ,
ବର୍ତ୍ତମାନ ଦେଶର କୌଣସି ଆଇନ ନାହିଁ ଯେ ଆମେ ଛତିଶଗଡ଼କୁ କହିବୁ ଯେ ତମେ ଆମକୁ ପାଣି ଛାଡ଼। କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଏଇଟା।
ତେଣୁ ଏବେ ଗୋଟିଏ ଆଶା ରହୁଛି କେନ୍ଦ୍ର ସରକାର ନିଶ୍ଚିତ ଭାବରେ ପଦକ୍ଷେପ ଇମିଡିଏଟ୍ ନିଅନ୍ତୁ, କୌଣସି ଟ୍ରିବ୍ୟୁନାଲ ହଉ ବା ଏ ଟ୍ରିବ୍ୟୁନାଲ ତ ବିଳମ୍ବ
ଟ୍ରିବ୍ୟୁନାଲ
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ,
ହବ, କିନ୍ତୁ ଏଇ ଯୋଉ ତଥ୍ୟ ସାମ୍ନାକୁ ଆସିଲା ପରେ କେନ୍ଦ୍ର ସରକାର ଚାହିଁଲେ ଯାହା ଗୋଟେ ଇମିଡିଏଟ୍ ପଦକ୍ଷେପ ନେଇପାରିବେ।
ଟ୍ରିବ୍ୟୁନାଲ କଥା ମୁଁ କହୁନି, ଟ୍ରିବ୍ୟୁନାଲ ବହୁତ ଡେରି ହେବ।
ହଁ
ମୁଁ ଏତେ କହିବା ପରେ ବି ଛତିଶଗଡ଼ ସରକାର ବହୁତ ଭୁଲ କାମ କରିଛନ୍ତି, କିନ୍ତୁ ଗଡ଼କରୀଙ୍କର ଯେଉଁ ପ୍ରପୋଜାଲଟା ଏବେ ଦେଇଛନ୍ତି ସେଇଟା it is a positive proposal।
ହଁ,
ଯେଉଁଟା କାହିଁକି ନା ଯେଉଁ ଜିନିଷ ମିଳାମିଶାରେ ହେଇପାରିବ ତାକୁ ଟ୍ରିବ୍ୟୁନାଲ କରିକିରି ଆମେ 15 ବର୍ଷ ପାଇଁ କାହିଁ ଅପେକ୍ଷା କରିବା?
ଓକେ, ତା ତ କହୁଛନ୍ତି ଆଲୋଚନା କଲେ ନିଶ୍ଚିତ ଭାବରେ ଯେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବ।
ତେଣୁ ସେଇଟା ମୋର ପର୍ସନାଲ ମତ।
ହଁ, କେନ୍ଦ୍ର ସରକାର ନିରପେକ୍ଷ ଭାବେ ହସ୍ତକ୍ଷେପ କରିବା ଦରକାର।
ନା, କେନ୍ଦ୍ରର ନିରପେକ୍ଷତା ମେଣ୍ଟେନ୍ କରିବା ତାଙ୍କର ସାମ୍ବିଧାନିକ ଦାୟିତ୍ୱ।
ହଁ ହଁ,
କାହିଁକି ଇଣ୍ଟରଷ୍ଟେଟ୍ ରିଭରରେ
କିନ୍ତୁ ପୂର୍ବଥର ସେଭଳି ଦେଖିବାକୁ ମିଳିନଥିଲା।
ମିଳିନଥିଲା? କେନ୍ଦ୍ର ସରକାର ଯେତେବେଳେ ଛତିଶଗଡ଼ ସରକାର 2010 ମସିହାରେ ଏତେ ଗୁଡ଼ା ବ୍ୟାରେଜ କଲେ, କେନ୍ଦ୍ର ସରକାର ପ୍ରଥମେ ତାଙ୍କୁ ଅଟକେଇବା କଥା।
ହଁ, ଓକେ, ତେଣୁ ସେଇଥିପାଇଁ କହୁଛୁ କେନ୍ଦ୍ର ସରକାର ବାରମ୍ବାର ତାଙ୍କ ଦୋଷ ଲୁଚେଇ ଆସୁଛନ୍ତି ବାରମ୍ବାର।
ଏକ୍ଜାକ୍ଟଲି, କେନ୍ଦ୍ର ସରକାରଙ୍କର ମେନ୍।
କେନ୍ଦ୍ର ସରକାର ସେତେବେଳେ କାହିଁକି ତାଙ୍କୁ ଅଟକେଇଲେନି?
ହଁ
କାରଣ ସମ୍ବିଧାନରେ ଯାହା ଲେଖା ହେଇଛି, ସେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲେ, ବିଜେପି ସରକାର ନୁହେଁ।
ହଁ, ଓକେ। ନାଇଁ, ତେଣୁ ଏବେ ଯାହା ହଉ, ଯଦି ଆଲୋଚନା କଥା ଆପଣ କହୁଛନ୍ତି, ତାହେଲେ କେନ୍ଦ୍ର ସରକାର ନିରପେକ୍ଷ ଭାବେ ଯଦି ବସିବେ, ଆଲୋଚନା ହେବ, ତେବେ ନିଶ୍ଚିତ ଭାବରେ ସୁଫଳ ମିଳିବ ଓଡ଼ିଶାକୁ।
କେନ୍ଦ୍ର ସରକାର ତାଙ୍କର ଯେତେବେଳେ ସିଏ ମାନେ ମିଡିଏଟର ହେଇକରି ବସିବେ, ସେ ନିଜକୁ ଜଜ୍ ବୋଲି ଭାବନ୍ତୁ।
ହଁ ହଁ
ତାଙ୍କର ସରକାର ଛତିଶଗଡ଼ରେ ଅଛି ବୋଲି ସିଏ ଯଦି ତାଙ୍କୁ କିଛି ପକ୍ଷପାତିତା କରିବେ, ସେଇଟା ଭୁଲ ହବ।
ଓକେ,
ସିଏ ଯଦି ନିଜକୁ ଜଜ୍ ବୋଲି ଭାବିକିରି କିଛି ଡିସିସନ ନେବେ ସମ୍ବିଧାନର ଧାରା ଅନୁସାରେ,
ତାହେଲେ ଓଡ଼ିଶାକୁ ତାର ସ୍ୱାର୍ଥ ମିଳିପାରିବ, ସ୍ୱାର୍ଥ ରକ୍ଷା ହେଇପାରିବ ଆପଣ ଆଶା କରୁଛନ୍ତି?
ଡେଫିନେଟଲି ହବ।
ଏବଂ ଅଧିକ ଆଲୋଚନା କରିବା ଯିବି ଏବେ ଆପଣଙ୍କ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଆମେ ଆଲୋଚନା କରିବା।
ନାଇଁ, ଏଇଠି ଗୋଟେ ନାଇଁ, ଟିକେ ମୁଁ କହିବି ଟ୍ରିବ୍ୟୁନାଲ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭିୟୁଜ ଟୁନାଇଟର ଆଜିର ଆଲୋଚନାକୁ, ଦୋଷ ଲୁଚାଉଛି କେନ୍ଦ୍ର। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଦେଖିବା ଯେଉଁ କଥା ଶ୍ରୀଯୁକ୍ତ ମହାନ୍ତି କହୁଥିଲେ କି ନିରପେକ୍ଷ ଭାବେ ଯଦି କେନ୍ଦ୍ର ସରକାର ରହିବେ ଆଲୋଚନା, ତେବେ ନିଶ୍ଚିତ ଭାବରେ ସୁଫଳ ମିଳିବ ବା ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଆଜି ଯେଉଁ କଥା ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ସାମ୍ନାକୁ ଆସିଲା ପରେ ବିଜେଡିର ଯାହା କହିବା କଥା ହେଉଛି, ସରକାର ଏଇ ପ୍ରସଙ୍ଗକୁ ନେଇକି ବା ଯେଉଁ ଏଇ ତଥ୍ୟକୁ ନେଇକି ସୁପ୍ରିମକୋର୍ଟରେ ଦାଖଲ କରିବେ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲରେ ମଧ୍ୟ ଦାଖଲ କରିବେ କି ସେମାନେ ଦାବି କରିବେ କି ଯେହେତୁ ଏଇ ତଥ୍ୟ କେନ୍ଦ୍ର ସରକାରଙ୍କ ପାଖରେ ରହିଛି, ଏକୁ ଆଧାର କରି ତୁରନ୍ତ କାର୍ଯ୍ୟ ବନ୍ଦ କରାଯାଉ ଏବଂ ତାପରେ ଯାଇକି ଟ୍ରିବ୍ୟୁନାଲ କଥା ଆଲୋଚନା କରିବା, ତାପରେ ଯାଇକି ଆପୋଷ ଆଲୋଚନା କରିବା, ଯେଉଁ ତଥ୍ୟକୁ ଆଜି ବିଜେଡି ସାମ୍ନାକୁ ଆଣିଛି।
ଏକ୍ଜାକ୍ଟଲି। ତ ମୁଁ ବହୁତ ସମ୍ମାନ ସହ କହିବି, ମହାନ୍ତି ବାବୁ ଜଣେ ବହୁତ ବଡ଼ ଇଞ୍ଜିନିୟର, ବହୁତ କାମ କରିଛନ୍ତି ଓଡ଼ିଶା ପାଇଁ। ତାଙ୍କର ଚିନ୍ତା ବହୁତ ସିମ୍ପଲ, କିନ୍ତୁ ସେ ସିମ୍ପଲ ଚିନ୍ତାଧାରା ଦେଖୁଛନ୍ତି। ବର୍ତ୍ତମାନ ଜିନିଷ ଉଲ୍ଟିଗଲାଣି। ଯେତେବେଳେ ଏନଜିଟିରେ ଆମର ମହାନଦୀ ବଞ୍ଚାଅ ଆନ୍ଦୋଳନ ଡିମାଣ୍ଡ କଲା ଯେ ଛତିଶଗଡ଼ ଏମିତି ଏମିତି କରୁଛି, ଏନଜିଟି ଇମିଡିଏଟଲି ଅର୍ଡର ଦେଲା ଜୁଲାଇ ମାସରେ ଯେ କାମ ବନ୍ଦ କର।
ଓକେ,
ତାପରେ ଛତିଶଗଡ଼ ଯାଇ କହିଲା ଯେ ନାଇଁ ନାଇଁ, ଏନଜିଟିର କିଛି ପାୱାର ନାହିଁ। ସେଠୁ କାଲକାଟା ହାଇକୋର୍ଟ ଯାଇଛନ୍ତି। କାଲକାଟା ହାଇକୋର୍ଟ କହିଲା ଛତିଶଗଡ଼କୁ ଯେ your point is not maintainable. ଦେଖନ୍ତୁ, ଏତେ ଗୁଡ଼ା କାମ ହେଇଲାଣି। ତାପରେ ଆପଣ ଦେଖୁଛନ୍ତି ଦେଢ଼ ବର୍ଷ ହେଲାଣି, ଦେଢ଼ ବର୍ଷ ହେଲାଣି ଓଡ଼ିଶା ଭାରତ ସରକାର କେମିତି ଲୁଚଉଛନ୍ତି ସବୁ ଜିନିଷ ଗୁଡ଼ାକ, ମାନେ ପ୍ରମୋଟ କରୁଛନ୍ତି ଛତିଶଗଡ଼କୁ, ଏଥିରେ ଦୁଇମତ ହେବାର କିଛି ନାହିଁ। ତ ବର୍ତ୍ତମାନ ଆଉ ଏତେ ଗୁଡ଼ାକ ନେଗୋସିଏସନ୍ ଫେଲ୍ ହେଲା ପରେ ଯେତେବେଳେ ଲରେ ଅଛି ଇଣ୍ଟରଷ୍ଟେଟ୍ ଟ୍ରିବ୍ୟୁନାଲ, କାରଣ ପୂର୍ବ ଯେଉଁମାନେ କନଷ୍ଟିଟ୍ୟୁସନ ଲେଖିଥିଲେ ସେମାନେ ଜାଣିଛନ୍ତି ଯେ ଇଣ୍ଟରଷ୍ଟେଟ୍ ରିଭରରେ ଏମିତି ପ୍ରୋବ୍ଲେମ୍ ହେବ, ଏମିତି ଯଦି ପ୍ରୋବ୍ଲେମ୍ ହେବ ତାହେଲେ this is the law to article 262। ସେଥିରେ କ୍ଲିୟରଲି ଲେଖା ହେଇଛି ଯେତେବେଳେ ଗୋଟେ ରାଇପାରିଆନ୍ ଷ୍ଟେଟ୍ରେ any state can go and demand for a tribunal. So Odisha ସରକାର ଅଲରେଡି ଡିମାଣ୍ଡ କଲେନି। ତାପରେ ସବୁ ପ୍ରକାର ବାହାନା କରୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କ'ଣ ନା ଆମେ ଏକକ ଟ୍ରିବ୍ୟୁନାଲ ଆଣିବୁ। ଏକକ ଟ୍ରିବ୍ୟୁନାଲ କ'ଣ କରିବୁ? ଆପଣ ଦେଖିଥିବେ ଗଡ଼କରୀ ସାହେବ କହିଲେ ଯେ ଏକକ ଟ୍ରିବ୍ୟୁନାଲ 3 ବର୍ଷ ଭିତରେ ସଲ୍ଭ ହେଇଯିବ। 3 ବର୍ଷ ଭିତରେ ସଲ୍ଭ ହେବା ପାଇଁ ଆର୍ଟିକଲ 202 2002ରେ ସେଟା ମଡିଫାଇ ହେଇଛି, 3 ବର୍ଷ ଭିତରେ ଟ୍ରିବ୍ୟୁନାଲ ଡିସିସନ ଦେବ। ତ ଏସବୁ ଜିନିଷ ହେଲା ପରେ ଏଇ ଯେଉଁ କରାହେଉଛି, ଦେଖନ୍ତୁ, tribunal is the only organization that can stop the work. ଯୋଉଟା କହୁଥିଲେ ସୁପ୍ରିମକୋର୍ଟର ପାୱାର ନାହିଁ ଇଣ୍ଟରଷ୍ଟେଟ୍ ରିଭରରେ ବନ୍ଦ କରିବା ପାଇଁ, ସୁପ୍ରିମକୋର୍ଟର ପାୱାର ନାହିଁ, the final authority is tribunal. ତେଣୁ ଟ୍ରିବ୍ୟୁନାଲ ହିଁ କାମ ବନ୍ଦ କରିବ। ଆପଣ ଦେଖିଥିବେ ଉମା ଭାରତୀ କହିଲେ ଯେ ବନ୍ଦ କରିବାକୁ ମୋର ଅଧିକାର ନାହିଁ। ଅଧିକାର କାହାର ନାହିଁ, କେବଳ ଟ୍ରିବ୍ୟୁନାଲର ଅଛି। ସୁପ୍ରିମକୋର୍ଟ ସବୁ ଜିନିଷରେ ଡିସିସନ ଦେଇପାରିବ।
କିନ୍ତୁ ଯୋଉ କଥା ଉମା ଭାରତୀ କହିଥିଲେ, ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ ଉମା ଭାରତୀ କହିଥିଲେ, ଯୋଉ କଥା କହିଲେ ମୋର ଅଧିକାର ନାହିଁ ବନ୍ଦ କରିବାକୁ, କିନ୍ତୁ ବର୍ତ୍ତମାନ ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ଯୋଉ କଥାକୁ ନେଇକି ସେମାନେ ଉପଲବ୍ଧ କରିଛନ୍ତି କି ସେମାନେ ବେଆଇନ କାର୍ଯ୍ୟ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ ବନ୍ଦ କରିପାରିବେନି ଆପଣ?
ତେଣୁ କରିପାରିବେ। ଏଇ ଯୋଉ ବେଆଇନ କାର୍ଯ୍ୟ, ଠିକ କଥା, ବଢିଆ କଥାଟା ଆପଣ ପଏଣ୍ଟ ଧରିଛନ୍ତି।
ହଁ,
ଏଇ ଯୋଉ ବେଆଇନ କାର୍ଯ୍ୟ କରିଛନ୍ତି, ଏ ବେଆଇନ କାର୍ଯ୍ୟ ଆଳରେ ବି ବନ୍ଦ କରିପାରିବେ, କିନ୍ତୁ ବନ୍ଦ କରିବାକୁ ଚାହୁଁନାହାନ୍ତି।
ଓକେ,
ସେମାନେ ପ୍ରୋଟେକ୍ଟ କରୁଛନ୍ତି, ଆମେ ଦେଢ଼ ବର୍ଷ ହେଇନୁ। ତେଣୁ ବର୍ତ୍ତମାନ ଗୋଟିଏ ଆନ୍ସର, ଟ୍ରିବ୍ୟୁନାଲ ଆସୁ। ଟ୍ରିବ୍ୟୁନାଲ ଆସିଲେ ଟ୍ରିବ୍ୟୁନାଲ ଗୋଟେ ଇଣ୍ଟ୍ରିମ୍ ଅର୍ଡର ଦିଏ, ଯୋଉଟା ଆଶା କରୁଛନ୍ତି ଯେ ଟାଇମ୍ ତ ନେବ, ଇଣ୍ଟ୍ରିମ୍ ଅର୍ଡର ଦେବ।
ଇମିଡିଏଟ ଦେଇଦେବ।
ଇଣ୍ଟ୍ରିମ୍ ଅର୍ଡର କହିବ କିଏ କେତେ ପାଣି ନେବ, କୋଉ ମାସରେ କେତେ ପାଣି ଆସିବ, ସେଇ ହିସାବରେ କାବେରୀ ପ୍ରୋବ୍ଲେମ ସଲ୍ଭ ହେଉଛି।
ଓକେ, ଶ୍ରୀଯୁକ୍ତ ମହାନ୍ତି।
ମୁଁ ଖାଲି ଗୋଟିଏ କଥା କହିବି, ଓଡ଼ିଶା ସରକାର ବର୍ତ୍ତମାନ ତାଙ୍କର ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ବହୁତ କଥା କହୁଛନ୍ତି।
ହଁ
ଏଇ ଯେଉଁ ପଏଣ୍ଟଟା ମୁଁ କହିଥିଲି ବା ସୁଲତା ମ୍ୟାଡ଼ାମ ବି କହିଲେ, ଯେଉଁ ସପ୍ତମ ସିଡ୍ୟୁଲ ଲିଷ୍ଟ 1ର ଏଣ୍ଟ୍ରି 56ରେ ଯାହା ଲେଖା ହେଇଛି ଯେ ଇଣ୍ଟରଷ୍ଟେଟ୍ ରିଭରର ବିକାଶ ଏବଂ ଜଳ ନିୟନ୍ତ୍ରଣ କାର୍ଯ୍ୟ କେନ୍ଦ୍ର ସରକାରଙ୍କ ହାତରେ ଅଛି।
ହଁ, ଓକେ
ଓଡ଼ିଶା ସରକାର କାହିଁକି କେନ୍ଦ୍ର ସରକାରଙ୍କୁ କହୁନାହାନ୍ତି ଯେ ଏଇଟା ଆପଣଙ୍କର ଡ୍ୟୁଟି ଜଳ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ?
ଓକେ,
ତେଣୁ ଯଦି ଛତିଶଗଡ଼ ସରକାର ଆପଣଙ୍କଠୁ ପରମିସନ ନ ନେଇକରି ୱାଟର ୟୁଟିଲାଇଜ କରିଛନ୍ତି, ସେଇଟା ଆପଣଙ୍କର ଦାୟିତ୍ୱ ତାଙ୍କୁ ବନ୍ଦ କରିବାକୁ।
ସେ କଥା ମୁଁ କହୁଥିଲି। ହଁ, ଓକେ
ବର୍ତ୍ତମାନ ଉମା ଭାରତୀ କେମିତି କହିଲେ ଯେ ମୁଁ କିଛି କହିପାରିବିନି? ସେ କ'ଣ ସମ୍ବିଧାନର ସେଇ ଧାରା ବିଷୟରେ କିଛି ଜାଣିନାହାନ୍ତି?
ଓକେ,
ଓଡ଼ିଶା ସରକାର, ମୋ କହିବା କଥା, ମୁଁ ବିଜେଡ଼ିର ସ୍ପୋକ୍ସମ୍ୟାନକୁ କହୁଛି ସେ ତାଙ୍କ ଦଳର ସରକାରଙ୍କୁ କୁହନ୍ତୁ ସେ ଏଇ ପଏଣ୍ଟ ଉପରେ ଷ୍ଟ୍ରେସ୍ ଦିଅନ୍ତୁ, ଏଇ ଯେଉଁ ସମ୍ବିଧାନର ଏଇ ପଏଣ୍ଟ ଉପରେ ଷ୍ଟ୍ରେସ୍ ଦିଅନ୍ତୁ ଯେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଜଳ ନିୟନ୍ତ୍ରଣ କରିବା ପାଇଁ, ଯେ କେନ୍ଦ୍ର ସରକାରଙ୍କଠୁ କିଛି ପରମିଶନ ନ ନେଇକରି ଛତିଶଗଡ଼ ସରକାର ଗୋଟିଏ ଡ୍ରପ୍ ବି ପାଣି ୟୁଟିଲାଇଜ କରିପାରିବେ।
ଓକେ, ହଁ, ଯାହାକି ପ୍ରମାଣ ମଧ୍ୟ ତାଙ୍କ ପାଖରେ ଅଛି।
ପ୍ରମାଣ କ'ଣ? ଛଅଟା ଯାକ ବ୍ୟାରେଜରୁ ଯେଉଁ ପାଣି ନେଉଛନ୍ତି।
ଶ୍ରୀମତୀ ଦେବ,
ଆଚ୍ଛା, ମୁଁ ନିଶ୍ଚିତ ଭାବରେ ମହାନ୍ତି ବାବୁ ଯାହା କହୁଛନ୍ତି ତାଙ୍କୁ ସ୍ୱାଗତ କରିବି। ଯୋଉଠି ସେ ମୁଁ ଖାଲି ଏତିକି କହିବି, ମହାନ୍ତି ବାବୁ ଜଣେ ସରକାରୀ କର୍ମଚାରୀ ଥିଲେ, ସେ ଜଣେ ସରଳ ଲୋକ, ନିଷ୍କପଟ ଲୋକ, ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି। କିନ୍ତୁ ଭାଜପା ଲୋକ ଯେଉଁମାନେ ଅଛନ୍ତି କେନ୍ଦ୍ରରେ, ସିଏ ଆଜ୍ଞା ସେତିକି ସରଳ ଆଉ ନିଷ୍କପଟ ନୁହନ୍ତି ଆଜ୍ଞା। ଯଦି ଥାନ୍ତେ, ହେଇଥାନ୍ତେ କେବେ ବି ଆଜ୍ଞା ଆପଣ ଯେଉଁ କଥା ଆଜି କହୁଛନ୍ତି ଓଡ଼ିଶା ସରକାର କରନ୍ତୁ, ଓଡ଼ିଶା ସରକାର ପା ଆଜ୍ଞା ଯାଇଥିଲେ ଜିନିଷର ସମାଧାନ କରିବାକୁ ଆଜ୍ଞା। ଦି ଜଣ ମାନେ ମନ୍ତ୍ରୀ ଯାଇଥିଲେ ଦିଟା ଷ୍ଟେଟ୍ର ଆଲଙ୍ଗ ୱିଥ୍ there principal ମାନେ ଚିଫ୍ ସେକ୍ରେଟାରୀ, ତାକୁ ପଛେ ଇଣ୍ଟରଭିନ୍ କରିବା ପାଇଁ ମଧ୍ୟ ଆପଣ ଦେଖନ୍ତୁ ଉମା ଭାରତୀଙ୍କ ସାମ୍ନାରେ ମନା କରିଦେଲେ ଛତିଶଗଡ଼ ସରକାର, ଆମେ କରିବୁ ନାହିଁ, ବନ୍ଦ କରିବୁ ନାହିଁ ଆଜ୍ଞା। ଯଦି ଉମା ଭାରତୀ ସେଇଠି ଇଣ୍ଟରଭିନ୍ କରିଥାନ୍ତା, କଥା ସେଇଠି ଏଣ୍ଡ ହେଇଯାଇଥାନ୍ତା, କିନ୍ତୁ ସେ ଇଣ୍ଟରଭିନ୍ କରିଲେନି, କରିପାରିବେନି ମଧ୍ୟ।
ଓକେ,
ମୁଁ କହିଲି ତାର ରିଜନ ଆଜ୍ଞା, ଏଇ 18 ଅଗଷ୍ଟ ଯୋଉ ଇଲେକ୍ସନ ଅଛି ଆଜ୍ଞା, ସିଏ ଶୁଣନ୍ତୁ କହିବି ନା, ସେ ପରା କହିଲି ଛଳନା କରୁଥିବା, ପ୍ରତାରଣା କରୁଥିବା ଭାଜପା ସରକାର କାହିଁ କରୁଛନ୍ତି?
ଆପଣ ଅନୁଭବ କରୁଛନ୍ତି ନୀତିନ ଗଡ଼କରୀ ପୁଣି ଡାକିଛନ୍ତି ସେଇ ହିସାବରେ?
ଅଗଷ୍ଟ ମାସରେ ଇଲେକ୍ସନ ଅଛି ଆଜ୍ଞା।
ଓକେ,
ଇଣ୍ଟରଭେନ୍ କରିବାର ଯଦି ଥାନ୍ତା ସେ ସେଇଠି କରିଦେଇଥାନ୍ତେ ସମାଧାନ। ଇଏ ଯୋଉଟା କହିଲେନି ନା, ଯୋଉଟା ସୁପ୍ରିମକୋର୍ଟରେ ଅଛି ଆଉ ଯୋଉଟା ସୁପ୍ରିମକୋର୍ଟ ତାଙ୍କୁ ଦେଇଛି ଯେ ଜାନୁଆରୀ ମାସ ସୁଦ୍ଧା ତାକୁ ଫାଇନାଲାଇଜ କର, ଇଏ ଗୋଟେ ମାନେ ଲଲିପପ୍ ଦେଖେଇବା କଥା ଯେ ଟାଇମ କେମିତି ବଢା ହେଇପାରିବ, ତା ନୀତି କେମିତି ହବ ଆଜ୍ଞା।
କାଳକ୍ଷେପଣ ନୀତି।
ଆମେ ନେଗୋସିଏସନ କରିବା, ନେଗୋସିଏସନ ସେତେବେଳେ ହୁଏ ଯେତେବେଳେ ପ୍ରଥମେ ଆପଣ କାମ ବନ୍ଦ କରିବେ, ପାଣି ଛାଡ଼ିବେ, ପାଣି ବନ୍ଦ କରିବେନି। ଆପଣ ଯେତେବେଳେ ପାଣିକି ମୁଁ ମତେ ମାନେ ଜବରଦସ୍ତି ତମ ତଣ୍ଟିକି ଚିପିବି, ତାପରେ ତମକୁ କହିବି ତମେ ଖା, ତମେ ନ ଖାଇପାରିଲ ନ ଖାଅ, ନହେଲେ ମର। ଏସବୁ କଥା ଆଜ୍ଞା ଆମେ ଜାଣିନୁ ଏତେ ମାନେ ଲନ୍ଦର ପନ୍ଦର କଥା। ସଫା କଥା ହଉଛି କାମ ବନ୍ଦ କରନ୍ତୁ। ଯଦି ଆପଣ କହୁଛନ୍ତି କାମ ସରିଯାଇଛି, ସବୁ ଗେଟ୍ ଖୋଲନ୍ତୁ, ପାଣି ବନ୍ଦ କରନ୍ତୁ। ସବୁଠୁ ବଡ ବିପଦ ଆହୁରି ମଧ୍ୟ ହବ, ଓଡ଼ିଶାବାସୀ ଜାଣି ରଖିବା ଉଚିତ, ଅଣମୌସୁମୀ ସମୟରେ ତ ହଇରାଣ ହେବେ, ମୌସୁମୀ ସମୟରେ ଯେତେବେଳେ ଗେଟ୍ ଖୋଲା ହବ ହୀରାକୁଦ ବ୍ୟାରେଜକୁ ମଧ୍ୟ ସବୁଠୁ ବଡ ବିପଦ ହବ, ତାକୁ ମଧ୍ୟ ଅଟକେଇ ପାରିବେ ନାହିଁ କେହି। ଏ ପ୍ରକାରର ଛଳନା କେବଳ ଛତିଶଗଡ଼ ଆଉ କେନ୍ଦ୍ରରେ ଥିବା ଭାଜପା ସରକାର ହିଁ କରିପାରନ୍ତି।
ଓକେ, ଶ୍ରୀ ତ୍ରିପାଠୀ, ଯୋଉ କଥା ଶରତ ମହାନ୍ତି ମଧ୍ୟ କହିଲେ କି କେନ୍ଦ୍ର ସରକାରଙ୍କର ରହିଛି ଅଧିକାର, ସେ ଚାହିଁଲେ ଇମିଡିଏଟ ପାଣି ଯୋଉ ସେୟାରକୁ।
ସେ ମୁଁ ଗୋଟେ ପଏଣ୍ଟ ଟିକେ କହିଦେବି, ସୁଲତା ମ୍ୟାଡାମ ଯାହା କହିଲେ, ସିଏ ଯୋଉଟା ମାଇନର ଇରିଗେସନ ପ୍ରୋଜେକ୍ଟ ଛତିଶଗଡ଼ ସରକାର କହୁଛନ୍ତି, ସେଇଟା କେବଳ ଖରିଫ ଇରିଗେସନ ପାଇଁ ସେଇଟା ପ୍ରୋଜେକ୍ଟ ବୋଲି ସେମାନେ କହିଛନ୍ତି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ହଁ ହଁ, ଓକେ, ହଁ,
ତେଣୁ ଖରିଫ ଇରିଗେସନ ତ ଅକ୍ଟୋବର ମାସରେ ସରିଯାଉଛି। ଯଦି ଖରିଫ ଇରିଗେସନ ସରିଗଲା ପରେ ମ୍ୟାଡାମ ଯାହା କହିଲେ ଗେଟ୍ ଖୋଲିଦେବା ପାଇଁ, ସେମାନେ ଗେଟ୍ ଖୋଲିଦେବା କଥା, କାହିଁକିନା ସେମାନଙ୍କର ଅନ୍ୟ କୌଣସି ଇରିଗେସନ ନାହିଁ।
ନିଶ୍ଚିତ ଭାବରେ
ସେମାନେ ଗେଟ୍ଟାକୁ କାହିଁ ପକେଇ ରଖୁଛନ୍ତି? ସେମାନେ ଇଣ୍ଡଷ୍ଟ୍ରିଜକୁ ପାଣି ନେବା ପାଇଁ ଗେଟ୍ ଖୋଲେ। ତେଣୁ ଏଇଟା ମାଇନର ଇରିଗେସନ ପ୍ରୋଜେକ୍ଟ ମୋଟେ ନୁହେଁ।
ଏଥିରୁ ସ୍ପଷ୍ଟ।
ନାଇଁ, ରମଣ ସିଂ କହିଲେ ବର୍ଷା ଦିନ ଜଳ ରଖୁଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ସମୟ କମ ଅଛି, ମୋର ସମୟ କମ ଅଛି। ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ କଥା କୁହାଯାଉଛି, ଯାହା ଶ୍ରୀଯୁକ୍ତ ମହାନ୍ତି ପୂର୍ବରୁ କହୁଥିଲେ, କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ଅଧିକାର ରହି ଚାହିଁଲେ ଏକୁ ବନ୍ଦ କରିପାରିବେ, ପାଣି ସେୟାରିଂ କଥା ବୁଝିପାରିବେ। ଆପଣ ଯେହେତୁ ଓଡ଼ିଶାର ଲୋକ ଏବଂ ରାଜ୍ୟ ବିଜେପି ଓଡ଼ିଶାର ସ୍ୱାର୍ଥ କଥା ସବୁବେଳେ ବାରମ୍ବାର କହି ଆସୁଛି ଏବଂ ମହାନଦୀକୁ ନେଇ ଯଦି ଦେଖିବା ଆମେ ଓଡ଼ିଶାର ଜୀବନରେଖା କୁହାଯାଉଛି, ଆପଣଙ୍କ ଦଳ କେନ୍ଦ୍ର ଆଗରେ ଦାବି ରଖିବ କି ଯୋଉ କଥା ଶ୍ରୀଯୁକ୍ତ ମହାନ୍ତି କହୁଥିଲେ, ସରକାର ଗୋଟେ ପ୍ରସ୍ତାବ ଦିଅନ୍ତୁ, କେନ୍ଦ୍ର ସରକାରଙ୍କର ଅଧିକାର ରହିଛି ଏଇ ଆଇନ ବଳରେ ୟାର ୱାଟର ସେୟାରିଂ କରିପାରିବେ ଇମିଡିଏଟଲି, ସେକୁ ନେଇକି ଆପଣ ଦାବି ରଖିବେ କେନ୍ଦ୍ର ଆଗରେ ସଂକ୍ଷେପରେ?
ଦେଖନ୍ତୁ, ମୋର ଗୋଟେ କହିବା କଥା ହଉଛି, 8ଟି ଟ୍ରିବ୍ୟୁନାଲ ଆଜି ପର୍ଯ୍ୟନ୍ତ ଦେଶରେ ହେଇଛି।
ହଁ,
8ଟି ଟ୍ରିବ୍ୟୁନାଲ କୋଉଟା 30 ବର୍ଷ, କୋଉଟା 35 ବର୍ଷ ପର୍ଯ୍ୟନ୍ତ ଯାଇଛି।
ଓକେ,
3ଟି ଟ୍ରିବ୍ୟୁନାଲର ଯୋଉ ରାୟ ଆସିଛି ତାକୁ ଉଭୟ ରାଜ୍ୟ ମାନିଛନ୍ତି, ଅନ୍ୟ ପାଞ୍ଚଟି ଯାକ ମାନିନାହାନ୍ତି।
ନାଇଁ, ଏବେ କିନ୍ତୁ ଏବେ ତ ନିୟମ ହେଇଗଲା 3 ବର୍ଷ ଟ୍ରିବ୍ୟୁନାଲ ସାରିବ।
ମତେ ଆଉ ଗୋଟେ କଥା କୁହନ୍ତୁ, ମତେ ଆଉ ଗୋଟେ କଥା କୁହନ୍ତୁ। ଆଜି ମହାନଦୀର ଉପର ତଳ ମୁଣ୍ଡରେ ଆମେ ଅଛୁ, ଉପର ମୁଣ୍ଡରେ ପୋଲାବରମରେ ଅଛୁ, ଆଉ ବଂଶଧାରାରେ ଅଛୁ।
ହଁ
ସେ ଜାଗାରେ ବି ଫେଲ୍। ଆମେ ବଂଶଧାରା ଟ୍ରିବ୍ୟୁନାଲରେ ମଧ୍ୟ ଫେଲ୍। ଆମେ ବଂଶଧାରା ଟ୍ରିବ୍ୟୁନାଲ ଗଠନ 5 ବର୍ଷରେ ହେଲା, ସେ କଥା ଉଠାଉନାହୁଁ।
ହଁ,
ସେଠି ମୁହଁ ଲୁଚେଇକିରି ଆସିଲୁ, ସେ କଥା ଉଠାଉନାହୁଁ। ସେ କଥା ସେ ଜାଗାରେ ଫେଲ୍ ହେଲୁ।
ନାଇଁ, କିନ୍ତୁ ବର୍ତ୍ତମାନ ଗୋଟିଏ କଥା ଉଠୁଛି।
କାଲି ସକାଳୁ ମତେ ଆପଣ କୁହନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ ଓଡ଼ିଶା ଏବଂ ମଧ୍ୟପ୍ରଦେଶ ଭିତରେ ଚୁକ୍ତି ହେଇଥିଲା ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ 27/4/1983 ମସିହାରେ, ଓଡ଼ିଶା କାହିଁକି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ କଥା କହୁନାହିଁ?
ହଁ,
କ'ଣ ପାଇଁ କେତେ ପାଣି ଯାଉଛି, କ'ଣ ଯାଉଛି? ଗେଟ୍ ଷ୍ଟେସନ କଥା କହିଲେ, ଗେଟ୍ ଷ୍ଟେସନ କଥା କହିଲେ ଉମା ଭାରତୀ, କ'ଣ ପାଇଁ ତାକୁ ଗ୍ରହଣ କରୁନାହାନ୍ତି?
ନିଶ୍ଚିତ ଭାବରେ ଏ ବିଷୟରେ ଆଲୋଚନା ଚାଲିଛି, କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି ଆପଣ ରାଜ୍ୟ ବିଜେପି ଦଳ ତରଫରୁ।
ଟେକ୍ନିକାଲ ଆଡଭାଇଜର କମିଟି କଥା କହିଲେ, କ'ଣ ପାଇଁ ତାକୁ ମାନୁନାହାନ୍ତି?
ଓକେ,
ଆଜି ୟାଙ୍କର ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଗୁଡାକ 100 ବ୍ୟାରେଜ ହେଲେ କିଛି ଅସୁବିଧା ନାହିଁ।
କାମ ପ୍ରଥମେ ବନ୍ଦ କରନ୍ତୁ, ଗେଟ୍ ଖୋଲନ୍ତୁ, କାମ ବନ୍ଦ କରନ୍ତୁ, ଗେଟ୍ ଖୋଲନ୍ତୁ, ତାପରେ କଥା ଆଲୋଚନାକୁ ଆସନ୍ତୁ।
ଗେଟ୍ ଆପଣ ଶୋଇଲେ କାହିଁ 15 ବର୍ଷ କାଳ କାମ ସରିବା ପାଇଁ କାହିଁ ଦେଲେ?
ଆପଣ ବି ଆମ ସାଙ୍ଗରେ, ଆପଣ ଆମ ସାଙ୍ଗରେ ବହୁତ ଘୋଡ଼େ ପୋଡ଼େ ହେଇକି ପ୍ରବଳ ଶୋଇଥିଲେ।
ଆମେ 2003 ମସିହାରୁ ଉଠେଇଛୁ ଆପଣଙ୍କୁ, 2003 ମସିହାରୁ ଉଠେଇଛୁ, ଆପଣ ଶୋଇଲେ, ଉଠେଇଲେ ନାହିଁ।
ଆପଣ ବି ଆଜ୍ଞା ଘୋଡ଼େଇ ପୋଡ଼େଇ ହେଇକି ଆମ ସାଙ୍ଗରେ ଶୋଇଥିଲେ।
ଆମେ 2003ରେ ବି କହୁଛୁ, ଏ ବି କହୁଛୁ।
ସେତେବେଳେ ଶୋଇବା ଲାଗି ସାଙ୍ଗ ସାଙ୍ଗ ହେଇକି ବହୁତ ମଜା ଲାଗୁଥିଲା ଆଜ୍ଞା।
ନା, ଆପଣ କଣ କହୁଥିଲେ? ଜଳସମ୍ପଦ ବିଭାଗ କଣ କରୁଛି ଆଜି? ଶୋଇଛି ନା ନାଇଁ?
ଆପଣ ଆଜ୍ଞା ଆମ ସାଙ୍ଗରେ ଘୋଡ଼େଇ ପୋଡ଼େଇ ହେଇକି ଶୋଇଥିଲେ।
କଣ କରୁଛି? ଗୋଟେ ଇଞ୍ଚ କେନାଲ କରିଛନ୍ତି ଆପଣ?
ଯଦି ଆମେ ଶୋଇଥିଲୁ, ଆପଣ ଡେଉଁନଥିଲେ,
ନିଶ୍ଚିତ ଭାବରେ ଯାହା ଆଲୋଚନା ଚାଲିଛି।
15 ବର୍ଷ ଭିତରେ ଗୋଟେ ଇଞ୍ଚ କେନାଲ କରିଛନ୍ତି
ଆପଣ ମଧ୍ୟ ଶୋଇଥିଲେ। ଆଜି ଆପଣ
ଶ୍ରୀଯୁକ୍ତ ତ୍ରିପାଠୀ,
ଓଡ଼ିଶା ପାଇଁ? କଣ କରିଛନ୍ତି ଆପଣ?
ଯୋଉ ଆପଣ କିଛି କରନ୍ତିନି, ଆପଣ ଆଜି ଓଡ଼ିଶାବାସୀଙ୍କ ଆଗରେ
ତାର ଉତ୍ତର ଦିଅନ୍ତୁ ଚାଷୀମାନଙ୍କ ପାଇଁ। ଚାଷୀକି ମାରିବା ପାଇଁ ବାଟ ଆପଣ କରିଛନ୍ତି,
ଶ୍ରୀମତୀ, ସମୟ
ଆପଣ ତ କିଛି କରିନାହାନ୍ତି,
କୌଣସି ପ୍ରକାର କାର୍ଯ୍ୟ କରିନାହାନ୍ତି।
କମ ଅଛି ମୋ ପାଖରେ। ଧନ୍ୟବାଦ ଶ୍ରୀ ତ୍ରିପାଠୀ, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଧନ୍ୟବାଦ ଶ୍ରୀମତୀ ଦେବ ଆମ ସହିତ ଆଲୋଚନା ଭାଗ ନେଇଥିଲେ।
ଆପଣ କିଛି କରିନାହାନ୍ତି ଆଜ୍ଞା।
ଏବଂ ଯୋଉ କଥା ସାମ୍ନାକୁ ଆସିଛି ଏବଂ ଯାହା କୁହାଯାଉଛି, ସରକାର এই ତଥ୍ୟକୁ ନେଇକି ସୁପ୍ରିମକୋର୍ଟରେ ଦାଖଲ କରିବେ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲ ନିକଟରେ ମଧ୍ୟ ଦାଖଲ କରିବେ ଏବଂ ଦାବି କରିବେ ଟ୍ରିବ୍ୟୁନାଲ ପୂର୍ବରୁ ଯଦି ଚାହିଁବେ କେନ୍ଦ୍ର ସରକାର ଏଇ ଦିଗକୁ ଗୁରୁତ୍ୱ ରଖିକି ଯୋଉ ୱାଟର ସେୟାରିଂ ସାମ୍ନାକୁ ଆସୁଛି ତାକୁ ଦିଗରେ ପଦକ୍ଷେପ ନେବେ ଏବଂ ଯୋଉ ନିର୍ମାଣ କାର୍ଯ୍ୟ କି ଚାଲିଛି ତାକୁ ମଧ୍ୟ ବନ୍ଦ କରିବା ଦିଗରେ ବ୍ୟବସ୍ଥା ଗ୍ରହଣ କରିବେ ବୋଲି ଏଇ ଦାବି ରଖିବେ ସରକାର। ତେବେ ଆଗକୁ କ'ଣ ହେଉଛି ଏବଂ ସରକାର ଏଇ ତଥ୍ୟ ପାଇବା ପରେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଆମେ ଅପେକ୍ଷା କରିବା। ଏଇଠି ଶେଷ କରିବା ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।